ଶ୍ରୋତାବନ୍ଧୁ, ନମସ୍କାର। ସମୟ ଶାଶ୍ୱତ, ଚିରନ୍ତନ, ଅକ୍ଷୟ, ଅବିନଶ୍ୱର। ଚକ୍ରବତ୍ ଗଡ଼ି ଚାଲିଛି ସମୟ ଅବିରାମ ଗତିରେ। ପରିବର୍ତ୍ତନ ହିଁ ସଂସାରର ଧ୍ରୁବ ସତ୍ୟ। ପୁରୁଣା ଯାଇ ନୂଆ ଆସେ, ନୂଆ ପୁଣି ପୁରୁଣା ହୁଏ। ପ୍ରକୃତିର ଲୀଳାଭୂମିରେ ବର୍ଷ, ମାସ, ଦିନ, ଦଣ୍ଡ, ପୁଣି ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ ଋତୁଚକ୍ରର ପରିକଳ୍ପନା ହୁଏ। ବର୍ଷଟିଏ ବିତେ ପ୍ରିୟ ପୃଥିବୀକୁ ସୂର୍ଯ୍ୟର ପରିଧି ପରିକ୍ରମଣରେ। ଆଜି ଆମେ ଦଣ୍ଡାୟମାନ ସେଇ ଦୁର୍ଲଭ ମୁହୂର୍ତ୍ତରେ, ବିଦାୟୀ ଓ ନବବର୍ଷ ମହାମିଳନର ସନ୍ଧିକ୍ଷଣରେ। ଜଳଜଳ ଦିଶେ ଚଲାପଥର ଗଲାଦିନ। ବିଦାୟୀ ବର୍ଷର ଆଟଲାସରେ ଅନାବନା ଆକୃତିରେ ଅଙ୍କା କେତେ ଚିତ୍ର, ଚରିତ୍ର, ରୂପ, ସ୍ୱରୂପ, ଘଟଣା, ଦୁର୍ଘଟଣାରେ ଅକ୍ଷାଂଶ ଦ୍ରାଘିମା। ପ୍ରାପ୍ତି ଅପ୍ରାପ୍ତି, ପ୍ରଗତି ଅଧୋଗତି, ତିକ୍ତ ମଧୁର ସ୍ମୃତି ଅନୁଭୂତିର ଅଭୁଲା ମୁହୂର୍ତ୍ତ ଝଲମଲ ହୁଏ ମାନସପଟରେ। ପର୍ଦ୍ଦାର ଆଢ଼ୁଆଳରେ ପ୍ରସ୍ଥାନ କରିବ 2025। ବାଜି ଉଠିବ ଶୁଭଶଙ୍ଖ ନବବର୍ଷର ଆଗମନରେ। କେଇ ମୁହୂର୍ତ୍ତ ପରେ କଢ଼ା ହେବ କାନ୍ଥର କ୍ୟାଲେଣ୍ଡର, ଯୋଡ଼ା ହେବ ନୂଆ ସମୟ ସାରଣୀର ଫର୍ଦ୍ଦ। ବଦଳିବ ଡାଏରୀର ବାର ଆଉ ତାରିଖ। ପୁରୁଣା ବର୍ଷକୁ ବିଦାୟ ଦେବା ସହ ନୂଆ ବର୍ଷକୁ ସ୍ୱାଗତ ଅବସରରେ ଆସନ୍ତୁ ଶୁଣିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚାରେ 2025। ଶ୍ରୋତାବନ୍ଧୁ, ଆଜି 2025ର କିଛି ଘଟଣାବଳୀ ଉପରେ ଆଲୋକପାତ କରିବା ପାଇଁ ଆମ ସହିତ ଅଛନ୍ତି ଦୁଇ ଜଣ ଅତିଥି। ମୁଁ ପ୍ରଥମେ ସ୍ୱାଗତ କରିବି ଅର୍ଥନୀତି ବିଶାରଦ ପ୍ରଶାନ୍ତ କୁମାର ସାହୁଙ୍କୁ। ସାର୍, ନମସ୍କାର।
ନମସ୍କାର।
ଏବଂ ଆମ ସହିତ ଅଛନ୍ତି ଆଞ୍ଚଳିକ ସମ୍ବାଦ ବିଭାଗ କଟକର ସମାଚାର ସମ୍ପାଦକ ଇତିଶ୍ରୀ ସିଂ ରାଠୋର। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସାର୍, ଏଇଠି ମୁଁ କିଛିଟା ସୂଚନା ଦେବାକୁ ଚାହିଁବି ଯେ ଯେତେବେଳେ 2025 ମସିହା ଓଡ଼ିଶା ପାଇଁ ପ୍ରାୟତଃ ଶୁଭଙ୍କର ଥିଲା, ରାଜ୍ୟର ଅନେକ ଜାତୀୟ ଅନ୍ତର୍ଜାତୀୟ ସ୍ତରର କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ଆପଣ ଜାଣିଛନ୍ତି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ସରକାର କରିଥିଲେ ଏବଂ ସେଥିରେ ପୁଞ୍ଜିନିବେଶର ଅପାର ସମ୍ଭାବନା ସୃଷ୍ଟି ହୋଇଥିଲା। ଏବଂ ସେହି ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ ସମ୍ମିଳନୀ କୁହନ୍ତୁ, ଡିଜିପି ସମ୍ମିଳନୀ, ତାହା ମଧ୍ୟ ଓଡ଼ିଶାରେ ହେଇଥିଲା ଏବଂ ପ୍ରଥମ ଥର ପାଇଁ ବୋଧହୁଏ ଓଡ଼ିଶା ଇତିହାସରେ ଜଣେ ପ୍ରଧାନମନ୍ତ୍ରୀ ରାଜ୍ୟକୁ ଅନେକ ଥର ଗସ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ ଯେ ଓଡ଼ିଶା ପୂର୍ବ ଭାରତ ବିକାଶ ତଥା ପୂର୍ବୋଦୟ ଯୋଜନାର ନେତୃତ୍ୱ ନେବ। କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମରେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀଯୁକ୍ତ ମୋଦିଜୀ ବହୁତ ଥର ଏବେ ଓଡ଼ିଶା ଭିଜିଟ୍ କରିଛନ୍ତି। ତାର ବିଭିନ୍ନ କାରଣ ଅଛି। ପ୍ରଥମ କାରଣ ତ ଯେହେତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନୂଆ ସରକାର ତିଆରି ହେଇଛି, ତେଣୁ ବାଇ ଡିଫଲ୍ଟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର they are aligned in a single direction, number one. କିଛି ପଲିଟିକାଲ ଡିଫରେନ୍ସେସ୍ ଆଉ ନାହିଁ, ଯେହେତୁ ଆଗରୁ ଓଡ଼ିଶାରେ ଏଠି ଗୋଟେ ନନ୍ NDA ସରକାର ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର। ସେଇଟା ଗୋଟେ କାରଣ। ସେକେଣ୍ଡ କାରଣ ହେଲା, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର କାର୍ଯ୍ୟକାଳ ଆରମ୍ଭରୁ 2014 ମସିହାରୁ ବିଭିନ୍ନ ସମୟରେ ପ୍ରାୟୋରିଟି ଦେଇ ଆସିଛନ୍ତି। ଓଡ଼ିଶାର ଟ୍ୟାଲେଣ୍ଟମାନଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ କରିବା। ଆପଣ ଦେଖନ୍ତୁ, ଆଜି ଭାରତର ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବି ଓଡ଼ିଆ ଅଫିସର ବହୁତ ଉଚ୍ଚ ପଦସ୍ଥ, ବହୁତ ଲମ୍ବା ସମୟ ଧରି କାମ କରୁଛନ୍ତି। ଆପଣଙ୍କର RBI governor Odia ଲୋକ ଥିଲେ। ଆଜିର ଡେଟ୍ରେ ଓଡ଼ିଶାରୁ ରେଲୱେ ମିନିଷ୍ଟର, ଓଡ଼ିଶାରୁ ଏଜୁକେସନ୍ ମିନିଷ୍ଟର। ତେଣୁ ଓଡ଼ିଶାକୁ ବହୁତ ପ୍ରାଧାନ୍ୟ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଦେଶ ହିସାବରେ ଓଡ଼ିଶାର କଳା ସଂସ୍କୃତିରେ ଯେଉଁ ଅପାର ସମ୍ଭାବନା ଅଛି ତାର ବିକାଶ ପାଇଁ, ସେ ଦୃଷ୍ଟିକୋଣରୁ ଓଡ଼ିଶାର ବାଲିଯାତ୍ରାର ମହତ୍ତ୍ୱ ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ କହିଛନ୍ତି ଏ କଥା। ତା ସହିତ ଯେମିତି ଆପଣ କହିଲେ ଯେ ଯେଉଁ ପୂର୍ବୋଦୟର ବିକାଶ କଥା ଯେଉଁ ପ୍ରଧାନମନ୍ତ୍ରୀ ମୋଦିଜୀ ବାରମ୍ବାର ଏମ୍ଫାସିସ୍ ଦେଇ ଆସିଛନ୍ତି ଯେ ଆମର ବିକାଶର ଭିତ୍ତିଭୂମିଟା କେଉଁଠି ପଡ଼ିବ। ତେଣୁ ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠିକି ଆପଣ ଦେଖିବେ ବହୁତ ଗୁଡ଼ାଏ ସାମାଜିକ ରାଜନୈତିକ କାରଣ ଅଛି ଯେଉଁଟାକି ଓଡ଼ିଶାକୁ ପ୍ରେଫରେନ୍ସ ଦେବାର ଆବଶ୍ୟକତା ଅଛି। ପ୍ରଥମ କଥା ହେଲା, ଓଡ଼ିଶାରେ ଆପଣ ଦେଖିବେ କାଷ୍ଟ ବେସ୍ଡ ପଲିଟିକ୍ସ ଅଲମୋଷ୍ଟ ନାହିଁ, ଭାଓଲେନ୍ସ ନାହିଁ, ଶାନ୍ତିପ୍ରିୟ ରାଜ୍ୟ, ଖଣିଜ ସମ୍ପଦରେ ଭରପୁର। ତେଣୁ ଇନଭେଷ୍ଟମେଣ୍ଟର ପ୍ରଚୁର ସମ୍ଭାବନା ରହିଛି। ଯେମିତି ଆପଣ କହିଲେ, ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମଧ୍ୟ ବହୁତ ଗୁଡ଼ାଏ ମେମୋରାଣ୍ଡମ୍ ସାଇନ୍ ହେଇଛି। ତା ସହିତ ଏଇଥର ଆପଣଙ୍କର ପ୍ରବାସୀ ଭାରତ ଦିବସ ମଧ୍ୟ ପାଳନ ହେଇଥିଲା ଓଡ଼ିଶାରେ। ଡିଜିପି କନଫରେନ୍ସ ମଧ୍ୟ ଓଡ଼ିଶାରେ ହେଇଥିଲା। ତେଣୁ ପ୍ରଧାନମନ୍ତ୍ରୀ ମୋଦିଜୀ ବିଭିନ୍ନ ସମୟରେ ଓଡ଼ିଶାକୁ ଆସିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଆଜିର ଡେଟ୍ରେ ଓଡ଼ିଶାକୁ ନେଇକିରି ବା ଓଡ଼ିଶାର ଅର୍ଥନୀତିକୁ ନେଇକିରି ଯେଉଁ ବିକାଶର ସ୍ୱପ୍ନ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଖିଛନ୍ତି ଏବଂ ପ୍ରେଜେଣ୍ଟଲି ଯେଉଁ ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଅଛି, ସେଇ ଡାଇରେକ୍ସନରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କାମ କରି ଚାଲିଛନ୍ତି।
ଠିକ୍ ଅଛି ସାର୍, ମୁଁ ଏଠି ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ, ଯେତେବେଳେ ଆମେ କହୁଛେ ଓଡ଼ିଆ କଥା, ଓଡ଼ିଆମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଛନ୍ତି, ପ୍ରମୁଖ ଦାୟିତ୍ୱରେ ଅଛନ୍ତି ଏବଂ ବିଶେଷ କରି ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଗୋଟେ ଶବ୍ଦ ଯାହା ସୃଷ୍ଟି ହେଇଛି, ସମସ୍ତଙ୍କ ପାଖରେ ପହଞ୍ଚିଛି, ଓଡ଼ିଆ ଅସ୍ମିତା, ତାକୁ ବହୁତ ପ୍ରାଧାନ୍ୟ ଦିଆଯାଉଛି ଏବଂ ସେଥିପାଇଁ ମଧ୍ୟ ଆପଣଙ୍କର 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ। ଏ ସମ୍ପର୍କରେ ଆପଣ କୁହନ୍ତୁ ଯେ ଆଉ ସରକାରଙ୍କର କ'ଣ ଆବଶ୍ୟକ ରହିଛି ପଦକ୍ଷେପ ଗ୍ରହଣ କରିବା?
ଆପଣ ଯାହା କହିଲେ ଯେ 2025 ମସିହାରେ ଓଡ଼ିଶାରେ ଓଡ଼ିଆ ଅସ୍ମିତା ଶବ୍ଦଟି ବେଶ ଚର୍ଚ୍ଚିତ ହୋଇଥିଲା। ଏଥିପାଇଁ ସରକାର 200 କୋଟି ଟଙ୍କାର ପାଣ୍ଠିର ବି ବ୍ୟବସ୍ଥା କଲେ, ବହୁତ ଘୋଷଣା କଲେ, ଯେମିତିକି ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ବି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାପରେ ସରକାର ଗୋଟେ କମ୍ପଲସରି କଲେ ଯେ ବ୍ୟବସାୟିକ ପ୍ରତିଷ୍ଠାନ ସେମାନେ ଓଡ଼ିଆରେ ନାମ ଫଳକ ଲେଖିବେ। ତାପରେ ଆପଣ ଧରିନିଅନ୍ତୁ, କେହି ଭାବି ବି ନଥିବେ, ଯେମିତିକି ତୃଣମୂଳ ସ୍ତରରେ ମଧ୍ୟ ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ପାଇଁ ସରକାର କାର୍ଯ୍ୟ କଲେ। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ହଉ, ବରଗଡ଼ ଧନୁଯାତ୍ରା ହଉ, ସେ ସବୁ ପାଇଁ ବି ଅନୁଦାନ ଦେଲେ। ତାପରେ 75 ଜଣ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ବି ସରକାର ଘୋଷଣା କଲେ। ମୁଁ ଭାବେ ଯେ ଏସବୁ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ନିଜେ ଓଡ଼ିଆ ଭାବେ ଗର୍ବ ନ କରିବା, ଆମ ମାତୃଭୂମି ମାତୃଭାଷା ପ୍ରତି ଆମେ ନିଜେ ତାକୁ ଭଲ ନ ପାଇବା, ସେ ପର୍ଯ୍ୟନ୍ତ ସରକାର ଯେତେ ଘୋଷଣା କଲେ ବି ଓଡ଼ିଆ ଅସ୍ମିତା କେବଳ ଶବ୍ଦରେ ହିଁ ରହିଯିବ। ତେଣୁ ଆମକୁ ନିଜକୁ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମକୁ ନିଜକୁ ହିଁ ସେ ଗର୍ବ ଭାବନାଟା ଆଣିବାକୁ ପଡ଼ିବ।
ସାର୍, ଏଇଠି ଗୋଟିଏ କଥା କେବଳ ମୁଁ ସୂଚାଇବାକୁ ଚାହିଁବି ଯେ 2025 ବର୍ଷରେ ଯେଉଁ କଥା ମ୍ୟାଡ଼ାମ୍ କହିଲେ ଯେ 75ଟି ବରପୁତ୍ରଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବ ଏବଂ ପର୍ଯ୍ୟଟନ ସ୍ଥଳୀକୁ ବିକାଶ କରାଯିବ, ତ ରାଜ୍ୟ ସରକାର କେବଳ ଯେଉଁଗୁଡ଼ିଏ ସବୁ ରହିଛି, ଯେଉଁଠି ସଂଯୋଗୀକରଣ ବ୍ୟବସ୍ଥା ଠିକ୍ ଭାବରେ ପହଞ୍ଚିନି, ସେଠାକୁ ସଡ଼କ ପଥ ହେଉ, ରେଳପଥ ହେଉ ନିର୍ମାଣ କରୁଛନ୍ତି, ମାନେ ଯେଉଁଟା ଭିତ୍ତିଭୂମି ନିର୍ମାଣ, ତା ସହିତ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଏ ଯେଉଁ ରେଳପଥର ବିକାଶ ଘଟିଛି, ଯେଉଁ ପୂର୍ବୋଦୟର ବିକାଶ ଘଟିଛି, ସେ କ୍ଷେତ୍ରରେ ଓଡ଼ିଶାର ଭୂମିକା କ'ଣ ରହିବ?
ଦେଖନ୍ତୁ, ଦୁଇଟା କଥା। ଗୋଟେ କଥା ହେଲା ଯେ ଆମେ ଯେତେବେଳେ ଡେଭଲପମେଣ୍ଟର ଭିଜନକୁ ନେଇକି ଆଗକୁ ଯାଉଛନ୍ତି, ସେଇଠି ଦୁଇଟା କଥା ବହୁତ ଏସେନ୍ସିଆଲ। ଗୋଟେ କଥା ହେଲା ଅବଭିୟସଲି ଇନଭେଷ୍ଟମେଣ୍ଟ ଦରକାର, କ୍ୟାପିଟାଲ ଦରକାର, ସେଥିପାଇଁ ଏଫର୍ଟ ଦରକାର। ବଟ୍ ତା ସହିତ ଯେଉଁଟା ମ୍ୟାଡ଼ାମ୍ କହିଲେ, ଆମର ଓଡ଼ିଆ ହିସାବରେ ଆମର ଯେଉଁ ଗର୍ବ, ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟକୁ ନେଇ ଯେଉଁ ଗର୍ବ ଏବଂ ତାକୁ ନେଇକି ଯେଉଁ କନଫିଡେନ୍ସ ମନରେ ଆସେ, ସେ କନଫିଡେନ୍ସରୁ ହିଁ ଆମେ ଏତେ ବଡ଼ ବଡ଼ ଭିଜନ ଦେଖିବାର ସାହସ କରିପାରୁଛନ୍ତି। ଗୋଟେ କଥା ମୁଁ ଏଠି କ୍ଲିୟର କରିଦେବାକୁ ଚାହୁଁଛି ଯେ 2024 ଇଲେକ୍ସନ ପୂର୍ବରୁ ଓଡ଼ିଆ ଅସ୍ମିତାକୁ ନେଇକରି ଆନ୍ଦୋଳନ ସୃଷ୍ଟି ହେଇଥିଲା ଏବଂ ତାର ପ୍ରତିଫଳନ ଆମେ ଦେଖିଲେ ରାଜନୀତି କ୍ଷେତ୍ରରେ ଘଟିଲା। ଏଇ ଯେଉଁ ଓଡ଼ିଆ ଅସ୍ମିତା ଯେଉଁ ଫ୍ରେଜ୍ ନୂଆକରି ପପୁଲାର ହେଲା, I mean, ଏଇ ଫ୍ରେଜ୍ ବହୁତ ଆଗରୁ ଅଛି, ସାହିତ୍ୟରେ ଅଛି, ଇତିହାସରେ ଅଛି, ବିଭିନ୍ନ ଜାଗାରେ ଅଛି, କିନ୍ତୁ ଏଇ ଯେଉଁଟା ଲୋକପ୍ରିୟ ହେଲା, ଏଇଟା ଏଇ କାରଣରୁ ହେଲା ଯେ କେଉଁଠି ନା କେଉଁଠି ଲୋକଙ୍କ ମନରେ ଗୋଟେ ଧାରଣା ଥିଲା ଯେ ଓଡ଼ିଶାର ଭାଗ୍ୟ, ଓଡ଼ିଶାର ଭବିଷ୍ୟତକୁ ହୁଏତ କେଉଁଠି ଓଡ଼ିଆ ଲୋକ ନିର୍ଦ୍ଧାରଣ କରୁନାହାନ୍ତି। ତାରି ବିରୁଦ୍ଧରେ ଏଇ ଯେଉଁ ରାଜନୈତିକ ଯାତ୍ରା। ଏବଂ ଆଜିର ଡେଟ୍ରେ ଆମେ ଏକଥା କହିପାରିବା ଯେ ଆମେ ପୁଣି ଗୋଟେ ବିଧି ବ୍ୟବସ୍ଥାକୁ ଫେରିଛନ୍ତି, ଯେଉଁଠି ଓଡ଼ିଆ, ଓଡ଼ିଆ ବ୍ୟକ୍ତିତ୍ୱ, ଓଡ଼ିଆ ରାଜନୈତିକ ବ୍ୟକ୍ତିତ୍ୱ, ସାମ୍ବିଧାନିକ ପଦରେ ଥିବା ଓଡ଼ିଆ ଲୋକ, ଯେଉଁମାନେ କି ଉଭୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଓଡ଼ିଶାର ଭାଗ୍ୟ ଓ ଭବିଷ୍ୟତ ପାଇଁ ନିୟମ କାନୁନ ତିଆରି କରୁଛନ୍ତି, ପଲିସି ତିଆରି କରୁଛନ୍ତି। ଇଏ ହେଉଛି ଓଡ଼ିଆ ଅସ୍ମିତାର ଅର୍ଥ। ଓଡ଼ିଶାର ଭବିଷ୍ୟତ ଓଡ଼ିଆମାନେ ନିର୍ଦ୍ଧାରଣ କରିବେ, ଯେଉଁଟାକି ଆମେ ଆଗରୁ ଉତ୍କଳ ସମ୍ମିଳନୀ ସମୟରେ ଦେଖିଥିଲେ। ଏବଂ ଖାସ୍ କରିକିରି ଯେଉଁ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଅଛି, ସେଠିକି ଆମେ ଯଦି ରେଲୱେ କନେକ୍ସନ୍ କରିପାରିବା, ଏସବୁକୁ ନେଇକି ମୋର ଧାରଣା ହେଉଛି ଯେ ଲାଷ୍ଟ ପ୍ରଧାନମନ୍ତ୍ରୀ ମୋଦିଜୀ ସରକାରକୁ ଆସିଲା ପରେ ଖାସ୍ କରି ଓଡ଼ିଶା ପାଇଁ ଯେଉଁ ରେଳ ବଜେଟ୍ ଅଛି, ତାଦେହରେ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ହେଇଛି, ଯେଉଁଟାକି ଆପଣ ଡବଲ ବା ଥ୍ରୀ ଟାଇମ୍ସ ଇମ୍ପ୍ରୁଭମେଣ୍ଟ ବୋଲି ଆପଣ କହିପାରିବେ। କିନ୍ତୁ ତା ସହିତ ଆମେ ଏକଥା ଡେଫିନେଟଲି ଏକ୍ସପେକ୍ଟ କରିବା ଯେ ରେଳ ବିଭାଗକୁ ନେଇକିରି ଯେଉଁ କଣ୍ଟ୍ରିବ୍ୟୁସନ୍ ଇଷ୍ଟକୋଷ୍ଟ ରେଲୱେର ଅଛି ଏବଂ ଖାସ୍ କରି ଓଡ଼ିଶାର ଅଛି, ସେଇଥିରୁ ଗୋଟେ ନ୍ୟାଯ୍ୟ ରେଭିନ୍ୟୁ ଓଡ଼ିଶା ସବୁ ବର୍ଷ ପାଇବା ଦରକାର।
କି ଏଥିରେ ମୁଁ ଯୋଡ଼ିବି। ଦେଖନ୍ତୁ, ଆପଣ ବିଗତ 15 ବର୍ଷ କଥା ଦେଖିବେ, ଏଇ 2025-26 ଆର୍ଥିକ ବର୍ଷରେ ଓଡ଼ିଶା ପାଇଁ କେନ୍ଦ୍ର ସରକାର ଯେତିକି ରେଳ ବଜେଟରେ ଫଣ୍ଡ ଦେଇଛନ୍ତି, ସେଇଟା ହେଉଛି ବହୁତ ମହତ୍ୱପୂର୍ଣ୍ଣ। ସେ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦେଇଛନ୍ତି। ତାପରେ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳ ଏବଂ ଓଡ଼ିଶାର ପାଖାପାଖି 50ରୁ ଉର୍ଦ୍ଧ୍ୱ ରେଳ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ଯୋଡ଼ିଛନ୍ତି। ମାନେ ଏଠି ଜଣାପଡ଼ୁଛି ଯେ କେନ୍ଦ୍ର ସରକାର ଓଡ଼ିଶାରେ ସେ ସଂଯୋଗ, ସେଇଟା ସଡ଼କ ପଥ ହଉ, ରେଳ ହଉ, ତା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି।
ମ୍ୟାଡ଼ାମ୍, ମୁଁ ଏଇଠି ଗୋଟେ କଥା କହିବି ଯେ ଯଦି ଆପଣ ଦେଖିବେ 2025କୁ, ତେବେ ଓଡ଼ିଶା ପାଇଁ ଗୋଟିଏ ସାଂସ୍କୃତିକ ବର୍ଷ ଥିଲା କହିଲେ ଭୁଲ ହେବନି। କାରଣ ପ୍ରଥମତଃ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଥିଲେ ଯେ ଯଦି ରାଜ୍ୟର ବିକାଶ କଥା କୁହାଯିବା ଦରକାର, ତାହେଲେ ସାଂସ୍କୃତିକ ବିକାଶ ଅତ୍ୟନ୍ତ ଅପରିହାର୍ଯ୍ୟ। ଆପଣ ଜାଣିଛନ୍ତି, ଆପଣଙ୍କର ଶ୍ରୀମନ୍ଦିର ପ୍ରକଳ୍ପ ହେଉ, ଘଟଗାଁ ତାରିଣୀ ପୀଠର ଉନ୍ନତିକରଣ ହେଉ ବା ଆପଣଙ୍କର କଟକ ବାଲିଯାତ୍ରାକୁ ଐତିହାସିକ ମାନ୍ୟତା ଦେବା କଥା ହେଉ। ତାହେଲେ ମ୍ୟାଡ଼ାମ୍, କହିବେ ଆପଣ ରାଜ୍ୟର ପର୍ଯ୍ୟଟନର ଯେଉଁ ବିକାଶ ପାଇଁ କେନ୍ଦ୍ର ଓ ଓଡ଼ିଶା ସରକାରଙ୍କର ପ୍ରତିବଦ୍ଧତା ରହିଛି ଏବଂ ତାହା କିଭଳି ସମ୍ଭବ?
ଦେଖନ୍ତୁ, ଓଡ଼ିଶା ପାଇଁ ଏଇଟା ଗୋଟେ ଶୁଭଙ୍କର ସମୟ ଚାଲିଛି କହିଲେ ଭୁଲ ହେବନି। ସବୁଠୁ ଖୁସିର କଥା ହେଉଛି ଯେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ ସମାନ ଭାବରେ ପ୍ରାଥମିକତା ଦେଉଛନ୍ତି। କାରଣ ହେଉଛି ସରକାର ଏଇଟା ଉପଲବ୍ଧି କରିଛନ୍ତି ଯେ ଯଦି ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାକୁ ହୁଏ, ତେବେ ପର୍ଯ୍ୟଟନ କ୍ଷେତ୍ରର ବିଶେଷ ଭୂମିକା ରହିବ ଏବଂ ପର୍ଯ୍ୟଟନ ଅର୍ଥନୈତିକ ବିକାଶରେ ବି ସାହାଯ୍ୟ କରିବ। କେବଳ ଯେ ବଡ଼ ବଡ଼ ପର୍ଯ୍ୟଟନ ସ୍ଥଳକୁ ଧ୍ୟାନ ଦେଉଛନ୍ତି ତାହା ନୁହଁ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ହଉ କିମ୍ବା ଭିତରକନିକା ହଉ, ସମୁଦ୍ର ଗୁଡ଼ିକୁ କେମିତି ବ୍ଲୁ ଫ୍ଲାଗ ବିଚ୍ରେ ବିକଶିତ କରାଯିବ, ଏସବୁ ଉପରେ ବି ସରକାର ଧ୍ୟାନ ଦେଉଛନ୍ତି। ସରକାର ଏମିତି 20ଟି ନୂତନ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଘୋଷଣା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ମହାନଦୀ ତଟ ବିକାଶ ଯୋଜନାରେ ମଧ୍ୟ ମହାନଦୀ ତଟର ଉନ୍ନତି ପାଇଁ ପଦକ୍ଷେପ ନିଆଯାଇଛି। ହୀରାକୁଦ ସାତକୋଶିଆର ବିକାଶ ପାଇଁ 199 କୋଟି ଟଙ୍କା ମଞ୍ଜୁର ହେଇଛି। ଏଥିମଧ୍ୟରୁ 131 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ କେନ୍ଦ୍ର ସରକାର ଯୋଗାଇ ସାରିଛନ୍ତି। ଆଗକୁ ମଧ୍ୟ ଅନେକ ଯୋଜନା ଅଛି। ତ ଏ କଥାରେ ଦ୍ୱିମତ ନୁହଁ ଯେ ଆଗକୁ ଯଦି ଅର୍ଥନୀତିର ଆହୁରି ବିକାଶ କରିବାର ଅଛି, ତାହେଲେ ପର୍ଯ୍ୟଟନ ବହୁତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ।
ତେବେ ଏଇଠି ଗୋଟିଏ କଥା ଆମେ ଯଦି ଦେଖିବା, ତାହେଲେ ହାତୀ ଆଉ ମଣିଷ ତାଙ୍କ ଭିତରେ ଯେଉଁ ସହାବସ୍ଥାନ କଥା ଉଠୁଛି, କେବଳ ଏଇଠି 2025ର ଘଟଣା ନୁହେଁ, ବହୁତ ବର୍ଷ ହେଲା ଯଦିଓ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ତେଣୁ କେଉଁଠି ନା କେଉଁଠି ହାତୀ ମଣିଷକୁ ତାର ଜନବସତି ଭିତରକୁ ଆସିବା, ପୁଣି ଆକ୍ରମଣର ଶିକାର ହେବା। ତାହେଲେ ସାର୍, ଆପଣ କୁହନ୍ତୁ, ଆପଣ ଭାବୁଛନ୍ତି କେମିତି ଭାବରେ କ'ଣ ଆଉ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ସେମାନଙ୍କ ସୁରକ୍ଷା ପାଇଁ?
ନାଇଁ, ଦେଖନ୍ତୁ, ଏଥିପାଇଁ ଆମକୁ ପ୍ରଥମ କଥା ହେଲା ଗୋଟେ କମ୍ପ୍ରିହେନ୍ସିଭ୍ ଆପ୍ରୋଚ୍ ନେବାକୁ ପଡ଼ିବ, ଯେଉଁଥିରେ ଟେକ୍ନୋଲୋଜି ବେଶୀ ବଡ଼ ଭୂମିକା ଗ୍ରହଣ କରିବ। ତା ସହିତ ଆମେ ଗୋଟେ କଥା ବୁଝିବା ଦରକାର, ହାତୀ ଜନବସତି ଭିତରକୁ ଆସୁନି, ଜନବସତି ହାତୀର ଘରକୁ ପଶିଯାଇଛନ୍ତି। ହାତୀର ଜଙ୍ଗଲ, ଯେଉଁଠି ହାତୀ ରହିବା କଥା, ଯେଉଁଠି ହାତୀର ନ୍ୟାଚୁରାଲ ହାବିଟାଟ୍, ତା ଭିତରକୁ ଆମେ ପଶିଯାଇଛନ୍ତି। ତାଙ୍କ ଜାଗା ସଂକୁଚିତ ହେଇଯାଉଛି, ତାଙ୍କର ବି ଜନସଂଖ୍ୟା ବଢ଼ୁଛି। ତେଣୁ ସେଇ ଦୃଷ୍ଟିରୁ ଏ ପ୍ରୋବ୍ଲେମ୍ ଷ୍ଟେଟ୍ ହେଉଛି ଯେଉଁ ମ୍ୟାନ୍ ଏଲିଫ୍ୟାଣ୍ଟ କନଫ୍ଲିକ୍ଟ। ଏବଂ ଖାସ କରି ଆମେ ଦେଖୁଛୁ ଏଇ ମ୍ୟାନ୍ ଏଲିଫ୍ୟାଣ୍ଟ କନଫ୍ଲିକ୍ଟରେ ବେଶୀ ଡିସଆଡ଼ଭାଣ୍ଟେଜରେ ଏଲିଫ୍ୟାଣ୍ଟ ରହୁଛି। ତେଣୁ ରେଲୱେ ଲାଇନ୍ରେ ହାତୀର ଆକ୍ସିଡେଣ୍ଟ ହେବା, ରୋଡ଼ରେ ଆକ୍ସିଡେଣ୍ଟ ହେବା ଇତ୍ୟାଦି ଇତ୍ୟାଦି ଆମେ ଦେଖୁଛୁ। ତେଣୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଆମକୁ ପ୍ରଥମ କଥା ହେଲା କିଛି ସେଫ୍ ଜୋନ୍ ତିଆରି କରିବାକୁ ପଡ଼ିବ, ଖାସ କରି ଏଲିଫ୍ୟାଣ୍ଟ ହାବିଟାଟ୍ ପାଇଁ। ଏବଂ ଏଥିପାଇଁ ଆମର ଯେଉଁ ଫରେଷ୍ଟ ପଲିସି ଅଛି, ଏଥିରେ ବହୁତ ଏକ୍ଜିଷ୍ଟିଂ ନିୟମ ଅଛି, ନିୟମ ନାହିଁ ନୁହେଁ, ପଲିସି ଲେଭେଲରେ ବହୁତ ଏକ୍ଜିଷ୍ଟିଂ ପଲିସିଜ୍ ଅଛି, କିନ୍ତୁ ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ ଜନସାଧାରଣଙ୍କ ଭିତରେ ମଧ୍ୟ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆଣିବାକୁ ପଡ଼ିବ। ପୃଥିବୀ ବା ଏ ଧରିତ୍ରୀ କେବଳ ମନୁଷ୍ୟ ପାଇଁ ନୁହେଁ, ଏଇଟା ସବୁ ଜୀବଜନ୍ତୁମାନଙ୍କ ପାଇଁ, ସବୁ ପ୍ରାଣୀମାନଙ୍କ ପାଇଁ। ଏବଂ ସେଥିରେ ଆମର ଦାୟିତ୍ୱ ହେଉଛି ଜଙ୍ଗଲର ସୁରକ୍ଷା, ଜଙ୍ଗଲରେ ଯେଉଁ ଡାଇଭର୍ସିଟି ଅଫ୍ ସ୍ପିସିସ୍ ଅଛନ୍ତି ତାର ସୁରକ୍ଷା। ଏବଂ ସେଥିପାଇଁ ଯାହା ବି ପଲିସି ଫ୍ରେମୱାର୍କ ଅଛି, ଏକ୍ଜିଷ୍ଟିଂ ଫ୍ରେମୱାର୍କ ଯାହା ଅଛି, ତା ଦେହରେ ଟେକ୍ନୋଲୋଜି ୟୁଜ୍ କରିକିରି, ଯେମିତି ଆପଣଙ୍କର GPS system ହେଲା, ଆପଣଙ୍କର ସାଟେଲାଇଟ୍ ଇମେଜରୀ ହେଲା, ଆପଣଙ୍କର ବିଭିନ୍ନ ପ୍ରକାର ୱାର୍ଣ୍ଣିଂ ସିଷ୍ଟମ୍ ହେଲା, ବା ରୋଡ଼ କ୍ରସ୍ କରିବା ପାଇଁ ହାତୀମାନଙ୍କ ପାଇଁ ସେଫ୍ ପ୍ୟାସେଜର ବ୍ୟବସ୍ଥା କରିବା, ଡେଡିକେଟେଡ୍ କରିଡର ତିଆରି କରିବା, ଏସବୁ ଜିନିଷର ଆବଶ୍ୟକତା ଅଛି। ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଅଲ୍ ଇଣ୍ଡିଆ ଲେଭେଲରେ ହେଉଛି ଏବଂ ଓଡ଼ିଶାରେ ଆହୁରି ଡିଟେଲ୍ସରେ ଆବଶ୍ୟକତା ଅଛି ହେବାର, କାହିଁକିନା ଓଡ଼ିଶାରେ ଏଲିଫେଣ୍ଟ ପପୁଲେସନ୍ ବହୁତ ସିଗ୍ନିଫିକାଣ୍ଟ।
ଆଜ୍ଞା ମ୍ୟାଡ଼ାମ୍, ଏଇଠି ଆସିବି ଗୋଟେ ପ୍ରମୁଖ ବିଷୟ ଯେଉଁଟା ସବୁବେଳେ ଗୋଟେ ପ୍ରଶ୍ନବାଚୀ ଏବଂ ସବୁବେଳେ ମଧ୍ୟ ସେଥିପାଇଁ ସାଧାରଣ ଜନତା ଓ ସରକାର ସଚେତନ ଅଛନ୍ତି, ତାହା ହେଉଛି ଆମ ସମାଜର ଗୋଟେ ପ୍ରମୁଖ ଅଙ୍ଗ ମହିଳାମାନଙ୍କ ବିକାଶ। ଯଦି ମ୍ୟାଡ଼ାମ୍ ଦେଖିବେ ଚଳିତ ବର୍ଷ ଏବଂ ଯାହାଟା ସାର୍ କିଛି ସମୟ ପୂର୍ବରୁ କହୁଥିଲେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା, ସଫଳତାର ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି ଯେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ପ୍ରଥମ ଥର ପାଇଁ ରାଫେଲ ଉଡ଼ାଣ କରିଥିଲେ। ଏବଂ ତା ସହିତ ଆପଣ ଦେଖିବେ ଭାରତବର୍ଷର ଅନେକ ପ୍ରମୁଖ ପଦପଦବୀ, ଆପଣ IAS କହନ୍ତୁ, IPS କହନ୍ତୁ, ସେଠି ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କ ପର୍ସନାଲ ସିକ୍ୟୁରିଟି କଥା କୁହନ୍ତୁ, ସବୁଥିରେ ମହିଳାମାନେ ନାଁ କମେଇଛନ୍ତି, ସେମାନେ ପଦପଦବୀର ଅଧିକାର ହେଇଛନ୍ତି। ତାହେଲେ ମ୍ୟାଡ଼ାମ୍, ଏଇଠି ଆପଣମାନେ କହନ୍ତୁ ଆମର ଶ୍ରୋତାବନ୍ଧୁମାନଙ୍କୁ ଯେ ଯଦି ଯେତେବେଳେ ଆମେ କହୁଛେ ଯେ ଆମର ବିକଶିତ ଓଡ଼ିଶା, ବିକଶିତ ଭାରତ ଲକ୍ଷ୍ୟ ପୂରଣ କରିବା ଦିଗରେ ଗଠନରେ ମହିଳାମାନେ କେଉଁଭଳି ଭୂମିକା ନିର୍ବାହ କରିପାରିବେ ଆଉ ସରକାର ଏ ଦିଗରେ ଆଉ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମର ଯିଏ ରାଷ୍ଟ୍ରପତି ସେ ଜଣେ ଓଡ଼ିଆ ଝିଅ ଆଉ ସେ ଜଣେ ମହିଳା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଦୁଇ ଜଣ ସବୁବେଳେ ୱିମେନ୍ ଲେଡ୍ ଡେଭଲପମେଣ୍ଟ ବା ମହିଳାଙ୍କ ନେତୃତ୍ୱରେ ବିକାଶ କଥା କହି ଆସିଛନ୍ତି। ତେବେ ଯେମିତି ଆପଣ କହିଲେ ବି ଯେ ରାଷ୍ଟ୍ରପତିଙ୍କ ପ୍ରଥମ ମହିଳା ADC ଭାବେ ନୌସେନାର ଲେଫ୍ଟନାଣ୍ଟ କମାଣ୍ଡର ଯଶସ୍ୱୀ ସୋଲଙ୍କି ହେଲେ, କିମ୍ବା ଆପଣ ଅପରେସନ ସିନ୍ଦୁର ଦେଖନ୍ତୁ, ଯେଉଁ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ କହିଲା ଯେ ସେ ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହିଷ୍ଣୁତା ନୀତି ଅବଲମ୍ବନ କରିବ, ସେଇଠି ମୁଖ୍ୟ ଭୂମିକା ଗ୍ରହଣ କଲେ ଆପଣଙ୍କର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଏବଂ କର୍ଣ୍ଣଲ ସୋଫିଆ କୁରେସି। ଝାଡ଼ଖଣ୍ଡର ପ୍ରଥମ ମହିଳା ପୁଲିସ ନିର୍ଦ୍ଦେଶକ ଭାବେ ଓଡ଼ିଆ ଝିଅ ତଥା ବରିଷ୍ଠ IPS ଅଧିକାରୀ ହେଲେ ତଦାସା ମିଶ୍ର। ଏମିତି ଅନେକ ଉଦାହରଣ ଅଛି। ମହିଳାମାନେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତର ନେତୃତ୍ୱ ନେବେ। ପ୍ରଧାନମନ୍ତ୍ରୀ ବି ସବୁବେଳେ କହିଛନ୍ତି ଯେ ଦେଶର ଚାରୋଟି ସ୍ତମ୍ଭ ମହିଳା, ଯୁବ, କୃଷକ ଏବଂ ଶ୍ରମିକ। ରାଜ୍ୟରେ ତଥା ଦେଶରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଏବେ ଓଡ଼ିଶାରେ 17 ଲକ୍ଷ ଲଖପତି ଦିଦି ହେଇସାରିଲେଣି। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନେଇକି ଲଖପତି ଦିଦି କରାଯାଇଛି। ଆଗକୁ ଦେଶରେ ରାଜ୍ୟରେ ମଧ୍ୟ କୋଟିପତି ଦିଦି ମଧ୍ୟ ସୃଷ୍ଟିର ଲକ୍ଷ୍ୟ ରଖାଯାଇଛି। ଗୋଟେ ରିପୋର୍ଟ ଅନୁସାରେ ବି ଦେଶରେ ମହିଳା ଶ୍ରମିକଙ୍କ ସଂଖ୍ୟା ବା ଶ୍ରମଦାନ ଦେଉଥିବା ମହିଳାଙ୍କ ସଂଖ୍ୟା 48%ରୁ 56%କୁ ବୃଦ୍ଧି ପାଇଛି। ମହିଳାମାନଙ୍କ ସାକ୍ଷରତା ହାର ବି ବୃଦ୍ଧି ପାଇଛି। ମୁଁ କହିବି ଏବେ ମହିଳା ସଶକ୍ତିକରଣ ଠାରୁ ଅଧିକ ଆତ୍ମ ସଶକ୍ତିକରଣର ଆବଶ୍ୟକତା ରହିଛି ଆଉ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାର ବହୁତ ଆବଶ୍ୟକତା ରହିଛି। ତେବେ ଯାଇକି ମହିଳା ନେତୃତ୍ୱରେ ବିକାଶ ସମ୍ଭବ ହେଇପାରିବ।
ସାର୍, ଏଇଠି ମ୍ୟାଡ଼ାମ୍ ଯେଉଁ ମହିଳାଙ୍କ ବିକାଶ କଥା କହୁଥିଲେ, ସେଇଠି ମୁଁ ଦେଶର କ୍ରୀଡ଼ା କ୍ଷେତ୍ରକୁ ଆସିବି। ଉଭୟ ଭାରତ ଏବଂ ଓଡ଼ିଶା ଚଳିତ ବର୍ଷ କ୍ରୀଡ଼ା କ୍ଷେତ୍ରରେ ଯେଉଁ ସୁନାମ ଅର୍ଜନ କରିଛନ୍ତି, ସେଥିରେ ମଧ୍ୟ ଆମ ମହିଳା କ୍ରୀଡ଼ାବିତମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ଜାଣିଥିବେ, ଭାରତୀୟ ମହିଳା କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଶ୍ୱକପ୍ ବିଜେତା ହେଇଥିଲା ଏବଂ ମହିଳା କ୍ରିକେଟ ଦଳ ଯେଉଁ ଦୃଷ୍ଟିବାଧିତ ମହିଳା T20 cricket ପ୍ରତିଯୋଗିତା, ସେଥିରେ ମଧ୍ୟ ସେ ବିଜୟୀ ହୋଇଥିଲେ। ଏବଂ ଆପଣ ଜାଣିଥିବେ, ଓଡ଼ିଶା ପାଇଁ ଆମର ସ୍ୱର୍ଣ୍ଣ ପଦକ ଜିତିଥିଲେ ଖେଲୋ ଇଣ୍ଡିଆ ଜଳ କ୍ରୀଡ଼ାରେ, ସେ ବି ଜଣେ ଓଡ଼ିଆ ମହିଳା ରଶ୍ମିତା ସାହୁ। ତାହେଲେ ସାର୍, ଆମକୁ କହନ୍ତୁ ଯେ ଯେତେବେଳେ କି ଆମେ ଲକ୍ଷ୍ୟ ରଖୁଛେ ସାର୍ 2036 ମସିହା ଅଲିମ୍ପିକ୍ସ ଆୟୋଜନ କରିବା ପାଇଁ ଏବଂ ବହୁ ଆଗରୁ ମଧ୍ୟ ଆମେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ସେଥିପାଇଁ ଆମେ ଚୟନ କରାଯାଇଛି ଏବଂ ପ୍ରସ୍ତୁତି ମଧ୍ୟ ଚାଲିଛି। ଏବଂ ସବୁଠୁ ବଡ଼ କଥା, ଏଇ ଚଳିତ ବର୍ଷ ଡିସେମ୍ବର 25 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂସଦ ଖେଳ ମହୋତ୍ସବକୁ ତାକୁ ସମ୍ବୋଧିତ କରି କହିଛନ୍ତି ଯେ କ୍ରୀଡ଼ା ମଧ୍ୟ ହେଉଛି ଗୋଟେ ଦେଶ ବିକାଶର ପ୍ରମୁଖ ଅଙ୍ଗ। ତାହେଲେ ସାର୍, କେମିତି ଦେଖୁଛନ୍ତି ଆମର କ୍ରୀଡ଼ା ଭବିଷ୍ୟତ ଆଉ ଏ ସଫଳତା?
ଦେଖନ୍ତୁ, ଖେଲୋ ଇଣ୍ଡିଆ ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭିଜନ ଥିଲା ଏବଂ ସେଥିରେ ଆମେ ଦେଖିଛୁ 2014 ପରେ ପ୍ରଧାନମନ୍ତ୍ରୀ ଆସିଲା ପରେ ଭାରତରେ କ୍ରୀଡ଼ାର ଯଥେଷ୍ଟ ଉନ୍ନତି ଘଟିଛି। ଆପଣ ଭାରତୀୟ କ୍ରୀଡ଼ାବିତମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ପ୍ରୋଗ୍ରାମରେ ନିଜର ଛାପ ଛାଡ଼ିକି ଆସିଛନ୍ତି, whether it is Olympics or other international sports programs. ତେଣୁ ବର୍ତ୍ତମାନ କଥା ହେଉଛି ଯେ ଖାସ କରି ଯେଉଁ ମହିଳାମାନଙ୍କ କଥା ଉଠେଇଲେ ଆପଣ, ମୋର କହିବା କଥା ବେସିକାଲି ଯେ ଦେଖନ୍ତୁ, ମହିଳାମାନେ ପୁରା ଆମର ହ୍ୟୁମାନ୍ ସୋସାଇଟିର ଅଲମୋଷ୍ଟ 50%। ତ ସେଇ ଜାଗାରେ ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାଙ୍କ ପାଖରେ ଯେଉଁ ଶ୍ରମ ଅଛି, ତାଙ୍କ ପାଖରେ ଯେଉଁ କ୍ରିଏଟିଭିଟି ଅଛି, ସେସବୁ ଜିନିଷକୁ ଆମେ ବହୁତ ଲମ୍ବା ସମୟ ଧରି ନେଗ୍ଲେକ୍ଟ କରିଥିବାରୁ ଗୋଟେ ଲପ୍ ସାଇଡ୍ ଡେଭଲପମେଣ୍ଟ ଆମେ ସମାଜରେ ଦେଖିଥିଲେ। ଏବେ ଆମେ ସମାଜର ଯେଉଁ ପୂର୍ଣ୍ଣାଙ୍ଗ ଉନ୍ନତି କଥା ଚିନ୍ତା କରୁଛନ୍ତି। ତେଣୁ ଆପଣ ଦେଖନ୍ତୁ, ଯାହା ମ୍ୟାଡ଼ାମ୍ ବହୁତ କଭର କଲେ, କିନ୍ତୁ ତା ସହିତ ଆପଣ ଦେଖନ୍ତୁ, 2024 ଇଲେକ୍ସନ୍ ପୂର୍ବରୁ ସଂସଦରେ ଆମେ ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ପାସ୍ କଲେ, ଯେଉଁଥିରେ କି ଆମେ ଷ୍ଟେଟ୍ ଆସେମ୍ବଲିଜ୍ ଆଉ ପାର୍ଲାମେଣ୍ଟରେ 33% ୱିମେନ୍ ରିଜର୍ଭେସନ୍ ରଖିବା ପାଇଁ ସିଟ୍ ଆମେ ଡିସାଇଡ଼୍ କଲେ, ଯେଉଁଟାକି 2029 ବର୍ତ୍ତମାନ ଲାଗୁ ହେବ। ନୂଆ ପପୁଲେସନ୍ ଫିଗର ଆସିଲା ପରେ ସେସବୁ ଜିନିଷ ଲାଗୁ ହେବ, ଡିଲିମିଟେସନ୍ ହେବ କନଷ୍ଟିଚୁଏନ୍ସି ଗୁଡ଼ାକର, କନଷ୍ଟିଚୁଏନ୍ସିର ନମ୍ବର ବଢ଼ିବ, ସେଇ ହିସାବରେ ପାର୍ଲାମେଣ୍ଟର ଷ୍ଟ୍ରେନ୍ଥ ଯେଉଁ ସାଇଜ୍ ବି ବଢ଼େଇକିରି କରାହେଇଛି, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଜୀ ବାରମ୍ବାର କହିଛନ୍ତି ଯେ ମହିଳାମାନଙ୍କର ବିକାଶର ଦିଗ ହିଁ ଭାରତକୁ ଯେଉଁ ଭିଜନ୍ ଅଛି 2047ର ଡେଭଲପଡ୍ ଇଣ୍ଡିଆ, ବିକଶିତ ଭାରତର ଭିଜନକୁ ଆମେ ତାକୁ ଆଲାଇନ୍ କରିକି ଚାଲିବାକୁ ପଡ଼ିବ। ଏବଂ ତାକୁ ନେଇକି ଓଡ଼ିଶାରେ ମଧ୍ୟ ନୂଆ ସରକାର ଆସିଲା ପରେ ଆମେ ବି ଗୋଟେ ଭିଜନ ନେଇଛନ୍ତି। ନୂଆ ଓଡ଼ିଶା ଗଠନ ହେବାର 100 ବର୍ଷ ପୂର୍ତ୍ତି ପାଇଁ ଗୋଟେ ଭିଜନ ଆମେ ନେଇଛନ୍ତି 2036 ପାଇଁ। ତେଣୁ ସେଥିରେ ମଧ୍ୟ ଖାସ କରି ସୁଭଦ୍ରା ଯୋଜନାରେ ଆମେ ଦେଖିଲେ, ସରକାର ଯେଉଁ ଆର୍ଥିକ ସହାୟତା ଯୋଗାଇ ଦେଲେ, ତାକୁ ନେଇକି ମଧ୍ୟ ବହୁତ ପଜିଟିଭ୍ ଚେଞ୍ଜେସ୍ ସମାଜରେ ଘଟିଛି। ତେଣୁ ଡେଫିନେଟଲି ଆମେ ଏଇଥିରେ ଉପନୀତ ହେଉଛନ୍ତି ଯେ ମହିଳାମାନଙ୍କର ଉନ୍ନତିରେ ଖାଲି ସେଇ ମହିଳାର ନୁହେଁ, ସେ ଫ୍ୟାମିଲିର ଆଗାମୀ ପିଢ଼ି, ଯେଉଁ ଛୋଟ ଛୋଟ ଛୁଆମାନେ ଜନ୍ମ ହେଇକରି ଯେତେବେଳେ ସେମାନେ ବଢ଼ିବେ, ସେଇ ଯେଉଁ ତାଙ୍କର ମଦର ଠାରୁ ଯେଉଁ କନଫିଡେନ୍ସ ସେମାନେ ଗେନ୍ କରିବେ, the matter of cultural practice, social practice, ସେ କନଫିଡେନ୍ସ ପିଲାମାନଙ୍କ ପାଖରେ ମଧ୍ୟ ଦେଖାଯିବ। ତେଣୁ ଏଇଟା ଗୋଟେ ନୂଆ ସାଇକେଲ କ୍ରିଏଟ୍ ହେବ, ଯେଉଁ ସାଇକେଲଟା ଆଗକୁ ଆଗକୁ ନୂଆ ନୂଆ ଜେନେରେସନରେ ଭ୍ୟାଲ୍ୟୁ ଆଡ଼ିସନ୍ କରି ଚାଲିବ in terms of confidence, in terms of courage, ଆଉ ଆଗକୁ ଯିବାର ନିଶା, ପ୍ରୋଗ୍ରେସ୍ କରିବାର ନିଶା, ନୂଆ ସ୍ୱପ୍ନ, ବଡ଼ ସ୍ୱପ୍ନ ଦେଖିବାର ଇଚ୍ଛା, ଏସବୁ ଜିନିଷକୁ ଆଗକୁ ଆହୁରି ଶାଣିତ କରିବ।
କ୍ରୀଡ଼ାରେ ମୁଁ ଟିକେ ଯୋଡ଼ିବା ପାଇଁ ଚାହିଁବି।
ଆଜ୍ଞା।
ବୋଧହୁଏ ଭାରତ ଇତିହାସରେ ଏଇ ଘଟଣାଟା ବିରଳ ହେଇଥିବ ଯେ ନିଜେ ପ୍ରଧାନମନ୍ତ୍ରୀ ଖେଳାଳିଙ୍କ ସଫଳତା ପରେ, ଯେତେବେଳେ ସେମାନେ ଇଣ୍ଟରନ୍ୟାସନାଲ କିଛି ଗେମ୍ ଖେଳୁଛନ୍ତି, ତାଙ୍କ ସଫଳତା ପରେ ନିଜେ ତାଙ୍କ ସହିତ ଭାବ ବିନିମୟ କରୁଛନ୍ତି, ତାଙ୍କର ଉତ୍ସାହ ପ୍ରଦାନ କରୁଛନ୍ତି। ମୋତେ ଲାଗେ ଏଇଟା ଗୋଟେ ଖେଳାଳିଙ୍କ ମଧ୍ୟରେ ଗୋଟେ ପଜିଟିଭ ସ୍ପିରିଟ୍ ଆସିଛି। ନୂତନ ରାଜ୍ୟ ସରକାର ଆସିଲା ପରେ ପ୍ରତ୍ୟେକ ବ୍ଲକରେ, ମାନେ ରାଜ୍ୟର 314ଟି ବ୍ଲକରେ ଷ୍ଟାଡିୟମ, ଆଗରୁ ଦେଖୁଥିଲେ ଷ୍ଟାଡିୟମ ନଥିଲା, ଖେଳ ପଡ଼ିଆ ନଥିଲା, ତେଣୁ ଖେଳ ଗୁଡ଼ିକର ଆୟୋଜନ ହେଇପାରୁନଥିଲା ବା ପିଲାମାନେ ସେତିକି ପ୍ରୋତ୍ସାହିତ ହେଇପାରୁନଥିଲେ। ଏବେ ପ୍ରତ୍ୟେକ ବ୍ଲକରେ ଷ୍ଟାଡିୟମ ନିର୍ମାଣ ହେବ, ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହେବ। ଓଡ଼ିଶାରେ ମଧ୍ୟ ଆପଣଙ୍କ CM trophy ହଉ କି ସାଂସଦ ଖେଳ ମହୋତ୍ସବ ହଉ, ଏହା ବହୁତ ସାହାଯ୍ୟ କରୁଛି। ତୃଣମୂଳ ସ୍ତରରେ ଯେଉଁ ପ୍ରତିଭାଟା ଆସିପାରୁନି, ସେ ପ୍ରତିଭାମାନଙ୍କୁ ଆଣିକି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସୁଯୋଗ ଦେବା ପାଇଁ ଏସବୁ ବହୁତ ସହାୟକ ହେଉଛି।
ମ୍ୟାଡ଼ାମ୍, ସେଇଠି ଆପଣଙ୍କୁ ମଧ୍ୟ ମୁଁ ପଚାରିବାକୁ ଚାହିଁବି, ଆପଣ ଜାଣିଛନ୍ତି ଯେ ଯେଉଁ ନୂଆ ଶିକ୍ଷାନୀତି ଆମର ନୂଆ ସରକାର ରାଜ୍ୟରେ ତାକୁ ଲାଗୁ କଲେ ଏବଂ ତା ଅଧୀନରେ ମଧ୍ୟ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଉ, ବିଭିନ୍ନ ପ୍ରକାରର ଛାତ୍ରଛାତ୍ରୀମାନଙ୍କୁ ସହାୟତା ଯୋଜନା ଆରମ୍ଭ କଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା ମଧ୍ୟ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା। ମ୍ୟାଡ଼ାମ୍, ଆମକୁ ଆପଣ କହିବେ ଏଇ ଯେଉଁ ନୂତନ ଶିକ୍ଷାନୀତି କେମିତି ଭାବରେ ଆମ ଦେଶରେ ଶିକ୍ଷାର ମାନକୁ ଆହୁରି ଉନ୍ନତ କରିବ, କେମିତି ଭାବରେ ବିଶ୍ୱସ୍ତରୀୟ ଶିକ୍ଷା ପ୍ରଦାନ କରିବ, ଭାରତକୁ ବିଶ୍ୱଗୁରୁ ହେବାରେ କେତେ ସାହାଯ୍ୟ କରିବ ଏବଂ ବିଶେଷ କରି ଓଡ଼ିଶା ଭଳି ରାଜ୍ୟରେ ମ୍ୟାଡ଼ାମ୍ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ କେମିତି ଭାବରେ ଉନ୍ନତ ଶିକ୍ଷା ପାଇବା ପାଇଁ କ'ଣ ଆଉ ପଦକ୍ଷେପର ଆବଶ୍ୟକତା ରହିଛି?
ଦେଖନ୍ତୁ, ପ୍ରତ୍ୟେକ ଦେଶର ବିକାଶର ମୂଳଦୁଆ ହେଉଛି ଶିକ୍ଷା।
ଆଜ୍ଞା।
ଯଦି ଶିକ୍ଷା ପ୍ରଣାଳୀ ସୁଦୃଢ଼ ଅଛି, ସେ ଦେଶ ବିଶ୍ୱଗୁରୁ ହେବା ଆଡ଼କୁ ଅଗ୍ରସର ହେବ। ତେବେ ନୂତନ ଜାତୀୟ ଶିକ୍ଷାନୀତି 2020 ତାର ଲକ୍ଷ୍ୟ ହେଉଛି ଭାରତୀୟ ଶିକ୍ଷା ପ୍ରଣାଳୀକୁ ଆଧୁନିକ କରିବା, ସମାବେଶୀ କରିବା ଏବଂ ସମ୍ପୂର୍ଣ୍ଣ ମୂଲ୍ୟ ଆଧାରିତ ରୂପ ଦେବା।
ଆଜ୍ଞା।
ଏଥିରେ ଗୁଣବତ୍ତାମୂଳକ ଶିକ୍ଷା ପ୍ରଦାନ ଉପରେ ପ୍ରାଥମିକତା ଦିଆଯାଇଛି। ତାପରେ ମାତୃଭାଷାକୁ ଗୁରୁତ୍ୱ ଦିଆଯାଇଛି। ଏଥିରେ ମୁଖ୍ୟତଃ କେତୋଟି ବ୍ୟବସ୍ଥା କରାଯାଇଛି, ଯେମିତି ଧରନ୍ତୁ 5-3-3-4, ଶିଶୁଟି ମୌଳିକ ଶିକ୍ଷା ଗ୍ରହଣ କରିବ 3 ବର୍ଷରୁ, ଯୋଉଟାକି ବାଲ ବାଟିକା ଆରମ୍ଭ ହେଲା।
ଆଜ୍ଞା।
ପୂର୍ବରୁ କ'ଣ ହଉଥିଲା ନା, ଧରି ନିଅନ୍ତୁ ସରକାରୀ ସ୍ତରରେ ଅଙ୍ଗନବାଡ଼ି ଥିଲେ ବି ବାଲବାଟିକା ନଥିଲା, କିନ୍ତୁ ଏବେ ଶିଶୁମାନେ ବାଲବାଟିକା ଗଲେ, ଶିକ୍ଷା ଗ୍ରହଣ କଲେ।
ଆଜ୍ଞା।
ଏଇ ଯୋଉ ନୂତନ ଜାତୀୟ ଶିକ୍ଷାନୀତି ଅଛି, ସେଥିରେ ଦକ୍ଷତା ବିକାଶ, ଅନଲାଇନ କୋର୍ସ, ତାପରେ ଡିଜିଟାଲ ଲାଇବ୍ରେରୀ, ଗ୍ରାମୀଣ ଅଞ୍ଚଳରେ ମଧ୍ୟ ଡିଜିଟାଲ ସୁବିଧା ପହଞ୍ଚାଇବା ପାଇଁ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଅନୁସନ୍ଧାନ କରିବା ପାଇଁ, ଯୋଉଟାକି ଦେଖନ୍ତୁ ରିସର୍ଚ୍ଚ ହେଉଛି ଶିକ୍ଷା କ୍ଷେତ୍ରରେ ବହୁତ ଆବଶ୍ୟକତା, ସେଇ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତାପରେ ଆପଣଙ୍କର ମାତୃଭାଷାଟାକୁ କମ୍ପଲସରି କରାଯାଇଛି ଯେ ମାତୃଭାଷାରେ ପିଲାମାନେ ଶିକ୍ଷା ନେବେ।
ତ ଏଇଠି ସାର୍ ଆସିବା ଆମର ବାଣିଜ୍ୟ ଦିଗକୁ, ଯେଉଁଥିରେ ମଧ୍ୟ ଦେଶ ବହୁତ ଆଗକୁ ଯାଇଛି। ଆପଣମାନେ ଜାଣିଥିବେ ଯେ ସବୁଠାରୁ ବଡ଼ ଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ଗତ ସେପ୍ଟେମ୍ବର ମାସରେ ଘୋଷଣା କଲେ ଯେ ବଚତ ଉତ୍ସବ, ସଞ୍ଚୟ ଉତ୍ସବ ଆରମ୍ଭ କରିବା ପାଇଁ, ଏବଂ ସେଇଠି ଥିଲା GST 2.0 ବା ପରବର୍ତ୍ତୀ ପିଢ଼ିର GST ସଂସ୍କାର। ସାମଗ୍ରୀ ସେବା କର ପରିଷଦ ଗୋଟେ ଅଭୂତପୂର୍ବ ପରିବର୍ତ୍ତନ ସାର୍ ଆଣିଥିଲେ, ଯେତେବେଳେ କି ଟ୍ୟାକ୍ସ ରେଟ୍ ହ୍ରାସ କରି ଦିଆଯାଇଥିଲା ଏବଂ ବହୁତ ଗୁଡ଼ିଏ ଅତ୍ୟାବଶ୍ୟକ ଦ୍ରବ୍ୟ ଯେଉଁଟା ସାର୍ ଆମର ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକ ବେଶୀ ବ୍ୟବହାର କରନ୍ତି, ଆପଣ ଔଷଧ କଥା କହିପାରିବେ, ଚିକିତ୍ସା କଥା କହିପାରିବେ ବା ସାଧାରଣ ଖାଦ୍ୟ ପାନୀୟ ପାଉଁରୁଟି ରୁଟି କଥା କହିପାରିବେ। ତ ସାର୍ ଆକୁ ଯଦି ସାମଗ୍ରିକ ଭାବେ ଦେଖିବା ତାହେଲେ ଆମ ରାଜ୍ୟରେ ମଧ୍ୟ ବଜେଟ୍ 2,90,000 କୋଟି ଟଙ୍କାର ତା ପୂର୍ବରୁ ଉପସ୍ଥାପିତ ହୋଇଥିଲା ଏବଂ ବହୁତ ଗୁଡ଼ିଏ ଦୀର୍ଘକାଳୀନ ଯୋଜନାକୁ ଚାଲୁ ରଖିବା ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ତାହେଲେ ସାର୍ ଆମକୁ କହନ୍ତୁ, ଏଇ ଯେଉଁ ପରବର୍ତ୍ତୀ ପିଢ଼ିର GST ସଂସ୍କାର, ତା ଦ୍ୱାରା ସାଧାରଣ ଲୋକ କେତେ ଲାଭବାନ ହେଇଛନ୍ତି ଏବଂ ଏଇଟା ଦେଶ ପାଇଁ କେତେ ଆବଶ୍ୟକ ଥିଲା?
ଦେଖନ୍ତୁ, ଟ୍ୟାକ୍ସ ରିଫର୍ମ ଯେତେବେଳେ ଗୋଟେ ଆଡ଼ଭାନ୍ସଡ ଇକୋନୋମିର ଫେଜ୍ ଆଡ଼କୁ ଯାଉଛନ୍ତି, ଟ୍ୟାକ୍ସ ରିଫର୍ମର ଆବଶ୍ୟକତା ଅଛି ଏବଂ ତା ସହିତ ଟ୍ୟାକ୍ସ ରେସନାଲାଇଜେସନର ଆବଶ୍ୟକତା ଅଛି।
ସାର୍।
ସେଥିରେ କିଛି ଟ୍ୟାକ୍ସ ହ୍ରାସ ପାଇପାରେ, କିଛି ଟ୍ୟାକ୍ସ ବଢ଼ିପାରେ, କିନ୍ତୁ ମୋଷ୍ଟଲି GST 2.0 ଯେଉଁଟା ଆମେ କହୁଛନ୍ତି ବର୍ତ୍ତମାନ ନେକ୍ସଟ ଜେନେରେସନ୍ GSTରେ, ୟାର ଦୁଇଟା କଣ୍ଟେକ୍ସଟ ଆମେ ଦେଖିବା। ଗୋଟେ କଣ୍ଟେକ୍ସଟ ହେଲା ୟାର ଜଷ୍ଟ ପୂର୍ବରୁ 2025ର ବଜେଟରେ ଆମେ ଦେଖିଛନ୍ତି ଯେ ଇନକମ୍ ଟ୍ୟାକ୍ସ ସ୍ଲାବକୁ ବହୁତ ଲିବରାଲ କରିଦିଆହେଲା। ବର୍ତ୍ତମାନ 12 ଲକ୍ଷ ଟଙ୍କା ଇନକମ୍ କରୁଥିବା ଲୋକ କୌଣସି ଟ୍ୟାକ୍ସ ଦେବ ନାହିଁ, ଇନକମ୍ ଟ୍ୟାକ୍ସ ଦେବ ନାହିଁ।
ଆଜ୍ଞା।
ଏଇଟା ଗୋଟେ ମେଜର ରିଫର୍ମ ଥିଲା ଅଲରେଡ଼ି। ତା ସହିତ ଆମେ ଦେଖିଲେ ପର୍ଟିକୁଲାରଲି ଯେଉଁ ଆମେରିକା ସହିତ ଆମର ଯେଉଁ ଟସଲ ଚାଲିଲା, ଡୋନାଲ୍ଡ ଟ୍ରମ୍ପ ନୂଆ ଟ୍ୟାକ୍ସ ଇମ୍ପୋଜ କଲା ପରେ 50%, ଆମକୁ ଯେହେତୁ ଆମର ଏକ୍ସପୋର୍ଟରେ ଟିକେ ଇମ୍ପାକ୍ଟ ପଡ଼ିଲା, ଆମକୁ ଡୋମେଷ୍ଟିକ୍ କନଜମ୍ପସନ୍ ବଢ଼େଇବାର ଥିଲା। ତେଣୁ ଡୋମେଷ୍ଟିକ୍ କନଜମ୍ପସନ୍ ବଢ଼େଇବା ପାଇଁ ହେଲେ ଆମକୁ ଟ୍ୟାକ୍ସ ରିଫର୍ମ ଦରକାର। ସେଥିପାଇଁ GST ଗୋଟେ ମେଜର ରିଫର୍ମ କରାହେଲା, ଯେଉଁଥିରେ କି ଆପଣ ଦେଖିଲେ ଯେଉଁ ଆଗରୁ ଚାରିଟା ସ୍ଲାବ୍ ଥିଲା, ସେ ଚାରିଟା ସ୍ଲାବ୍କୁ ହଟେଇ ଦିଆହେଲା ଏବଂ ବର୍ତ୍ତମାନ କେବଳ ଦୁଇଟା ସ୍ଲାବ୍ ଅଛି, 5% ଆଉ 18%, 12% ଆଉ 28% ସ୍ଲାବ୍ ହଟେଇ ଦିଆହେଲା ଏବଂ ଗୋଟେ ନୂଆ ସ୍ଲାବ୍ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି 40%ର, ପିଓରଲି ଲକ୍ଜୁରୀ ଆଇଟମ୍ ଆଉ ବିଗ୍ ଭେହିକିଲ୍ ଆଉ ଯେମିତି ଆପଣଙ୍କର କ୍ୟାଫିନ୍ ପ୍ରଡକ୍ଟ, ଆପଣଙ୍କର ଟବାକୋ ପ୍ରଡକ୍ଟ, ୟା ଉପରେ।
ଆଜ୍ଞା।
ତେଣୁ ଯେଉଁ 5% ଆଉ 18% GST tax ହେବାରୁ ଯେଉଁ ରିଫର୍ମ ଆସିଲା, ଏଥିରେ ଆପଣ ଦେଖିବେ ପ୍ରାୟ ଏସେନ୍ସିଆଲ କମୋଡିଟି ଗୁଡ଼ାକ କଭର ହେଇଗଲା। ଏବଂ ତା ସହିତ ଆପଣ ଦେଖିବେ ଯେଉଁ ଲାଇଫ୍ ଇନ୍ସୁରାନ୍ସର, ହେଲ୍ଥ ଇନ୍ସୁରାନ୍ସରୁ GST ହଟେଇ ଦିଆହେଲା, ଜିରୋ ଟ୍ୟାକ୍ସ କରିଦିଆହେଲା। ଯେଉଁଗୁଡ଼ାକ ଏସେନ୍ସିଆଲ ଆଇଟମ୍ସରେ 28% ଟ୍ୟାକ୍ସ ଥିଲା, ଯେମିତି ସବୁ ଆଜିର ଡେଟ୍ରେ ଯେଉଁଟା ଏସେନ୍ସିଆଲ ହେଇଗଲାଣି, ଆଗରୁ ଲକ୍ଜରୀ ଭାବୁଥିଲେ ଲୋକ, ଯେମିତି ଟିଭି ହେଲା, ଏସି ହେଲା, ଏସବୁକୁ 28ରୁ 18 କରିଦିଆହେଲା। ତ ବେସିକାଲି ୟା ଦେହରେ ଦୁଇଟା କଥା ହେବ। ଗୋଟେ କଥା ହେଲା ହାଉସ୍ ହୋଲ୍ଡ ସେଭିଙ୍ଗସ୍ ବଢ଼ିବ, କାହିଁକିନା ଆପଣଙ୍କର ଟୋଟାଲ ଫ୍ୟାମିଲି ବଜେଟ୍ରେ ଧରନ୍ତୁ ଆପଣଙ୍କର 20,000 ଟଙ୍କା ବଜେଟ୍ ଥିଲା, ଏ ଟ୍ୟାକ୍ସ ରିଫର୍ମରେ ଆପଣ 14ରୁ 15 ହଜାର ଟଙ୍କା ଖର୍ଚ୍ଚ କରିବେ, 5-6 ହଜାର ଟଙ୍କା ଟ୍ୟାକ୍ସ ଆପଣଙ୍କର ବିଭିନ୍ନ ସେଗମେଣ୍ଟରେ ବଢ଼ିବ। ତା ସହିତ ଆପଣ ଇନକମ୍ ଟ୍ୟାକ୍ସ ରିବେଟ୍ ପାଇଲେ, ଯେଉଁମାନେ ଏଇ ରେଞ୍ଜରେ ଇନକମ୍ କରୁଛନ୍ତି ସେଥିରେ ରିବେଟ୍ ପାଇଲେ। ଏବଂ ୟା ଦ୍ୱାରା ଗୋଟେ ବଡ଼ କଥା କ'ଣ ହେଲା ଯେ ଏମିତି ବି ଆମର ଭାରତର ଯେଉଁ economic development domestic economy driven, consumption economy driven। ତେଣୁ ଆମେ ନିଜେ ହିଁ ଆମ ଟୋଟାଲ ପ୍ରଡକ୍ସନର ପାଖାପାଖି 65% କନଜ୍ୟୁମ୍ କରୁଛନ୍ତି। ତେଣୁ ତା ଦେହରେ ବି କେଉଁ କେଉଁ ବର୍ଗର ଲୋକ ଅଧିକ କନଜ୍ୟୁମ୍ କରୁଛନ୍ତି, କେଉଁ କେଉଁ ବର୍ଗର ଲୋକ କମ୍ କନଜ୍ୟୁମ୍ କରୁଛନ୍ତି। ତେଣୁ ଯେଉଁ ବର୍ଗର ଲୋକ କମ୍ କନଜ୍ୟୁମ୍ କରୁଛନ୍ତି, ଯେଉଁଟାକି ଲୋ ଇନକମ୍ ଗ୍ରୁପ୍ ଯେଉଁମାନେ, ତାଙ୍କୁ ଯଦି ଆମେ ଟ୍ୟାକ୍ସ ରିବେଟ୍ ଦେଉଛନ୍ତି, ତାଙ୍କ ହାତରେ ଯଦି ଅଧିକା ପଇସା ବଳୁଛି, କଞ୍ଚା ପଇସା ବଳୁଛି, ତାହେଲେ ତାଙ୍କର କନଜମ୍ପସନ୍ ବଢ଼ିବ। ତେଣୁ ଯେଉଁମାନେ ହାୟର ଇନକମ୍ ବ୍ରାକେଟରେ ଯେଉଁମାନେ ଆସୁଛନ୍ତି ବା ହାୟର ଟ୍ୟାକ୍ସ କ୍ୟାଟେଗୋରୀରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଟ୍ୟାକ୍ସ ରିବେଟ୍ ଦେଲେ ତାଙ୍କର କନଜମ୍ପସନ୍ ବଢ଼ିବ ନାହିଁ। ଏବଂ ଯଦି ବି ବଢ଼ିବ, ସେଇଟା ଗୋଟେ କନସ୍ପିକୁଅସ୍ କନଜମ୍ପସନ୍ ହେଇଯିବ, ଯେମିତି ଗୋଟେ ବ୍ଲାକ୍ ହୋଲ୍ ଟାଇପ୍ର ହେଇଯିବ। ଫର୍ ଏକ୍ଜାମ୍ପଲ୍, ସେ ଗୋଟେ ବଡ଼ ଗାଡ଼ି କିଣିଦେବେ ବା ଗୋଟେ କୋଉଠିକି ବଡ଼ ଜାଗା ଟୁର୍ରେ ପଳାଇବେ, ଫାଇଭ୍ ଷ୍ଟାର ହୋଟେଲ ରହିବେ, ତାର ଇମ୍ପାକ୍ଟ ଇକୋନୋମି ଉପରେ ପଡ଼େ ନାହିଁ ପଜିଟିଭଲି। କିନ୍ତୁ ସେତିକି ଟ୍ୟାକ୍ସ ରିଫର୍ମ ଯଦି ଆମେ ଲୋ ଇନକମ୍ ଗ୍ରୁପରେ ଦେବା, ତାହେଲେ ଲୋ ଇନକମ୍ ଗ୍ରୁପଟାର ଯେତେବେଳେ ତା ହାତରେ ଅଧିକ ପଇସା ବଳିବ, ସିଏ କପଡ଼ାରେ ଖର୍ଚ୍ଚ କରିବ, ସିଏ ଖାଇବା ଜିନିଷରେ ଖର୍ଚ୍ଚ କରିବ, ଛୋଟ ଛୋଟ ଟ୍ରାନ୍ସପୋର୍ଟରେ ଖର୍ଚ୍ଚ କରିବ। ତେଣୁ ଏଇ ଯେଉଁ GST 2.0 ବହୁତ ଏସେନ୍ସିଆଲ ଥିଲା। ଦେଖନ୍ତୁ, ୟା ଦ୍ୱାରା ମଧ୍ୟ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଲସ୍ ହେବ, ପାଖାପାଖି 20 ବିଲିୟନ ଡଲାର ପାଖାପାଖି ବା 2 ଲକ୍ଷ କୋଟି ଟଙ୍କା ରେଭିନ୍ୟୁ ଲସ୍ ହେବ। କିନ୍ତୁ ତା ସହିତ ଯେଉଁ ଟ୍ୟାକ୍ସ ବୟାନ୍ସି ହେବ, କାହିଁକିନା ଯେତେବେଳେ ଅଧିକ ଲୋକ କନଜ୍ୟୁମ୍ କରିବେ, ତେଣୁ କ୍ୱାଣ୍ଟିଟେଟିଭ୍ ଟର୍ମସରେ ମଧ୍ୟ ଟ୍ୟାକ୍ସ କଲେକ୍ସନ୍ ରେଟ୍ ବଢ଼ିବ। ପ୍ରଥମେ ଗୋଟେ 2 ବର୍ଷ ଛାଡ଼ିଦେଲେ, ତାପରେ ପୁଣି ଟ୍ୟାକ୍ସ ରେଭିନ୍ୟୁର କମ୍ପେନସେସନ୍ ହେଇଯିବ। ତେଣୁ GST ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାହେଲା, at that time it was big reform। ଏବଂ 2.0ରେ ସେ ରିଫର୍ମକୁ ଆହୁରି ୱାଇଡ୍ ସ୍ପ୍ରେଡ୍ କରିଦିଆହେଲା, ତା ବାଉଣ୍ଡ୍ରିକୁ ବଢ଼େଇ ଦିଆହେଲା ଏବଂ କମ୍ ଇନକମ୍ କରୁଥିବା ମିଡିଲ୍ ଇନକମ୍ ଗ୍ରୁପ୍ର ଲୋକମାନଙ୍କୁ ଏଥିରେ ବହୁତ ରିବେଟ୍ ମିଳିଲା, ଯେଉଁମାନେ କି ହେଉଛନ୍ତି ଭାରତୀୟ ଇକୋନୋମିର ମୂଳଦୁଆ, କାହିଁକିନା ଅଧିକ ସଂଖ୍ୟକ ଟ୍ୟାକ୍ସ ପେୟର ସେଇ କ୍ୟାଟେଗୋରୀରେ ଆସୁଛନ୍ତି। ତେଣୁ ଆମେ ବେଳେବେଳେ ଯେଉଁ କହନ୍ତି କନସେପ୍ଟ ଅଫ୍ ଇକ୍ୱାଲିଟି, ତେଣୁ କନସେପ୍ଟ ଅଫ୍ ଇକ୍ୱାଲିଟି କେବଳ ଗୋଟେ ପଲିଟିକାଲ ଟର୍ମ ନୁହେଁ, ଏଇଟା ଗୋଟେ ଇକୋନୋମିକାଲ ରିଲେଭେଣ୍ଟ ଟର୍ମ। କାହିଁକି ନା ଆପଣ ଯଦି ଇକ୍ୱାଲିଟି ମେଣ୍ଟେନ୍ ନ କରିବେ ଇକୋନୋମିକ୍ସରେ, ତାହେଲେ କନଜମ୍ପସନ୍ ବହୁତ ଗୁଡ଼ାଏ ଲୋକ ଆଉ କରିପାରିବେନି, ନ କଲେ ଇକୋନୋମିର ଗ୍ରୋଥ୍ ବି ହେବନି। ତେଣୁ ଇକ୍ୱାଲିଟିଟା ଗୋଟେ ଚାରିଟି ନୁହେଁ, it is an essential component of economics ବା ଇକୋନୋମିକ୍ ଡେଭଲପମେଣ୍ଟ।
ସାର୍, ଯେତେବେଳେ ଆପଣ ଦେଖିବେ ଭାରତର ବିଭିନ୍ନ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ସେମାନଙ୍କର ଭିନ୍ନ ଭିନ୍ନ ଆବଶ୍ୟକତା ରହିଛି, ସେମାନେ ଭିନ୍ନ ଭିନ୍ନ ଉତ୍ପାଦ ପାଇଁ ମଧ୍ୟ ସେମାନେ ପ୍ରସିଦ୍ଧି ଲାଭ କରୁଛନ୍ତି। ଯଦି ଆମେ ସେଇ କ୍ଷେତ୍ରରେ ଓଡ଼ିଶାର ରପ୍ତାନୀ, ଆମଦାନୀ ଆଉ ଆମର ଅର୍ଥନୈତିକ ସ୍ଥିତି କଥା ଦେଖିବା, ତାହେଲେ ପରବର୍ତ୍ତୀ ପିଢ଼ିର GST ସଂସ୍କାର କେତେ ଲାଭଦାୟକ ହେଇଛି?
ନାଇଁ, ଦୁଇଟା କଥା। ଗୋଟେ କଥା ହେଲା ଯେ ଆମେ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ଯେଉଁମାନେ କନଜ୍ୟୁମ୍ କରୁଛନ୍ତି, ଇନ୍ ଜେନେରାଲ ସମସ୍ତଙ୍କର ବେନିଫିଟ୍ ହେଲା। ତା ସହିତ ଆମେ ଯେଉଁ କନସେପ୍ଟ ପ୍ରଧାନମନ୍ତ୍ରୀ ମୋଦିଜୀ ଲଞ୍ଚ କରିଛନ୍ତି, ଇଣ୍ଡିଜେନାଇଜେସନ୍ ଅଫ୍ ପ୍ରଡକ୍ସନ୍ ବା ଯେଉଁଟା କହୁଛନ୍ତି ଭୋକାଲ ଫର୍ ଲୋକାଲ। ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ଫୁଡ୍ ହାବିଟ୍ ଆମର ଅଛି, ବିଭିନ୍ନ ପ୍ରକାର କଲଚରାଲ ହାବିଟ୍ ଅଛି, ଯେଉଁଟାକି ୱାର୍ଲଡରେ ବିଭିନ୍ନ ଜାଗାରେ ରେକଗ୍ନାଇଜ୍ ବି କରାହେଇଛି। ତା ସହିତ ଓଡ଼ିଶାରେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ପୋଟେନ୍ସିଆଲ ଅଛି, ଖାସ କରି ଆମେ ଯଦି ଦେଖିବା ଏଗ୍ରି ଫିଲ୍ଡରେ ଅଛି, ଫୁଡ୍ ପ୍ରୋସେସିଂ ଫିଲ୍ଡରେ ଅଛି, ଆପଣଙ୍କର ଆଇରନ୍, ଷ୍ଟିଲ୍, ମ୍ୟାଙ୍ଗନିଜ୍ ଏସବୁ ରିଲେଟେଡ୍ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଅଛି ସେଥିରେ ଅଛି, ଆପଣଙ୍କର ଆଭିଏସନରେ ଅଛି। ତେଣୁ ଏସବୁ ଜିନିଷକୁ ମଧ୍ୟ ନେଇକରି ଓଡ଼ିଶା ସରକାର ବିଭିନ୍ନ ପ୍ରକାର ପଲିସି ନୂଆ ଏବେ ତିଆରି କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ପଲିସି ସହିତ ରାଜ୍ୟ ସରକାରଙ୍କର ଯେଉଁ ପଲିସି ଅଛି, ପ୍ରାୟ ଅଲମୋଷ୍ଟ ଆଲାଇନମେଣ୍ଟ ହେଇକି ଅଛି। ତେଣୁ ଏଇ ଯେଉଁ GST ରିଫର୍ମରେ ଆପଣ ଦେଖିବେ, Odisha as a consumer state ବହୁତ ଲାଭବାନ ହେବ।
ଆଜ୍ଞା ମ୍ୟାଡ଼ାମ୍, ଏଇଠି ଆପଣଙ୍କ ପାଖକୁ ଆସିବି। ଏ କଥା ହେଉଛି ଯେ ଗୋଟେ ଦେଶର, ଗୋଟେ ରାଜ୍ୟର ମୂଳଦୁଆ, ମୂଳପିଣ୍ଡ କଥା, ଯେଉଁଟା ଆପଣ କିଛି ସମୟ ପୂର୍ବରୁ କହିଲେ, ପ୍ରଧାନମନ୍ତ୍ରୀ ଚାରିଟି ସ୍ତମ୍ଭ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି।
ଏବେ ଆମେ କଥା ହେବା ଯୁବ, କୃଷକ ଆଉ ଶ୍ରମିକମାନଙ୍କ ଉପରେ। ୨୦୨୫ରେ ଅନେକ ଗୁଡ଼ିଏ ଯୁବକୈନ୍ଦ୍ରିକ ଯୋଜନା ହେଇଛି। ସବୁଠାରୁ ବଡ଼ ଯୋଜନା ହେଇଛି ଶ୍ରମିକ କୈନ୍ଦ୍ରିକ ଏବଂ କୃଷକମାନଙ୍କ ପାଇଁ ମଧ୍ୟ। ଆପଣ ଜାଣିଛନ୍ତି, ପିଏମ୍ କିଷାନ ଯୋଜନା ଅଛି। ସେଥିରେ ମଧ୍ୟ ଆପଣ ସାର ରିହାତି ଠାରୁ ଆରମ୍ଭ କରି କୃଷକମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଇଛି ଯେ ଗତ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଯେଉଁ 1 ଲକ୍ଷ କୋଟି ଟଙ୍କାର ବିକଶିତ ଭାରତ ରୋଜଗାର ଯୋଜନା ଘୋଷଣା କରିବା ଏବଂ ପୁରୁଣା ଯେଉଁ ଥିଲା ଶ୍ରମ ଆଇନ, ତା ଭିତରେ ଅନେକ ଗୁଡ଼ିଏ ଥିଲା ଉପ ଆଇନ ଯାହା କୌଣସି କାର୍ଯ୍ୟରେ ଲାଗୁନଥିଲା, ସେ ସବୁକୁ ସଂଶୋଧନ କରି ନୂତନ ଶ୍ରମ ସଂହିତା ଲାଗୁ କରିବା, ଏସବୁ କେତେ ଦୂର ଫଳପ୍ରଦ ହେଇଛି, ବିସ୍ତୃତ ଭାବେ ଆମକୁ କହିବେ ମ୍ୟାଡ଼ାମ୍।
ଦେଖନ୍ତୁ, ଭାରତ ହେଉଛି ଯୁବ ଶକ୍ତି ଦେଶ। ଯେମିତି ଆପଣ କହିଲେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯୋଜନା, ଗୋଟେ ଦେଶର ଯଦି ଯୁବପିଢ଼ି ଯଦି ନିଜେ ଆତ୍ମନିର୍ଭର ଅଛି, ତେବେ ସେ ଦେଶର ବିକାଶ ହେବ। ତେବେ ସେ ବିକଶିତ ଭାରତ ରୋଜଗାର ଯୋଜନାରେ 2 ବର୍ଷ ମଧ୍ୟରେ ଲକ୍ଷ୍ୟ ରଖାଯାଇଛି 3.5 କୋଟି ନିଯୁକ୍ତି ସୃଷ୍ଟି ହେବ। ଏବଂ ରାଜ୍ୟ ସରକାର ମଧ୍ୟ, କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଯୁବକଙ୍କ ବିକାଶ ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ନୂତନ ରାଜ୍ୟ ସରକାର ଆସିଲା ପରେ ସରକାର ଲକ୍ଷ୍ୟ ରଖିଛନ୍ତି ଯେ ମାନେ ଆସନ୍ତା 5 ବର୍ଷ ମଧ୍ୟରେ 1.5 ଲକ୍ଷ ନିଯୁକ୍ତି ଦେବେ। ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ଦେବେ। କେନ୍ଦ୍ର ସରକାର ଯୁବପିଢ଼ିଙ୍କ ବିକାଶ ପାଇଁ ଦୀନଦୟାଲ ଗ୍ରାମୀଣ କୌଶଳ ଯୋଜନା ହଉ କି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ହଉ, ସ୍କିଲ୍ ଇଣ୍ଡିଆ ମିଶନ ହଉ, ସ୍କିଲ୍ ଷ୍ଟାର୍ଟଅପ୍ ଇଣ୍ଡିଆ ହଉ, ତାପରେ ଆପଣ ଦେଖନ୍ତୁ ଆର୍ମିରେ ମଧ୍ୟ ଯୁବପିଢ଼ିଙ୍କ ଭର୍ତ୍ତି ପାଇଁ ଅଗ୍ନିପଥ ଯୋଜନାରେ ଅଗ୍ନିବୀରଙ୍କ ନିଯୁକ୍ତି ହେଉଛି। ଆପଣ ଦେଖନ୍ତୁ, ବୋଧେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ବିଭିନ୍ନ ଯେଉଁ ଫରେନ୍ ୟୁନିଭର୍ସିଟି, ସିଙ୍ଗାପୁର ହଉ ବା ଅନ୍ୟ ଦେଶ ହଉ, ତାଙ୍କ ସହିତ ଟାଇଅପ୍ କରିକି କେମିତି ଯୁବପିଢ଼ିଙ୍କ ଦକ୍ଷତା ବିକାଶ ହେବ, ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଯେମିତି ମହାତ୍ମା ଗାନ୍ଧୀ ବି କହିଥିଲେ ଯେ ଭାରତର ଆତ୍ମା ହେଉଛି ଗ୍ରାମରେ, ଗ୍ରାମର ବିକାଶ ହେଲେ ହିଁ ଦେଶର ବିକାଶ ହେବ। ତେଣୁ ସରକାର କେବଳ ସହରୀକରଣ ବା ସହରର ବିକାଶ ଉପରେ ପ୍ରାଧାନ୍ୟ ଦେଉନାହାନ୍ତି, ବରଂ ତୃଣମୂଳ ସ୍ତରରେ ଗ୍ରାମ ଗୁଡ଼ିକର ବିକାଶ, ଏମିତି ଅଞ୍ଚଳର ବିକାଶ ଯୋଉଠିକି ଅପହଞ୍ଚ ଇଲାକା, ଯେମିତିକି ସମାଜର ଶେଷ ସ୍ତମ୍ଭରେ ଛିଡ଼ା ହେଇଥିବା ଲୋକଟେ ବି ପ୍ରତ୍ୟେକ ସରକାରୀ ସୁବିଧାର ଲାଭ ପାଇପାରିବ, ସେ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଛି।
ମ୍ୟାଡ଼ାମ୍, ଆପଣଙ୍କୁ ଟିକେ ଏଇଠି ଅଟକେଇବି। ଯେଉଁ ଶ୍ରମ ସଂହିତାରେ ଗୋଟେ ବିଶେଷ ପ୍ରାବଧାନ ରହିଛି ଯେ ଶ୍ରମିକମାନେ, ଯେଉଁମାନେ ଅଣସଂଗଠିତ କ୍ଷେତ୍ରର ଶ୍ରମିକ, ତ ସେମାନଙ୍କ କଥା କେହି କେବେ ବୁଝୁନଥିଲେ ଏବଂ ଏଇ ଶ୍ରମ ସଂହିତାର ଯେଉଁ ନୂଆ ଆଇନ କଥା ରହିଛି ଯେ ସେଥିରେ ସେମାନଙ୍କୁ ମଧ୍ୟ ମୁଖ୍ୟ ଧାରାକୁ ଅଣାହେଇଛି। ସେମାନଙ୍କ ପାଇଁ ବିଶେଷ ଭାବରେ ଯେଉଁଟା କହନ୍ତି ବୀମା, ଜୀବନ ବୀମା, ସେଇଟାକୁ ମଧ୍ୟ କରାହେଉଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସେ ଅଣସଂଗଠିତ କ୍ଷେତ୍ରକୁ ସୁଦୃଢ଼ କରିବ ବୋଲି କୁହାଯାଉଛି। କ'ଣ କହିବେ ସାର୍?
ନାଇଁ, ଦେଖନ୍ତୁ, ଆମର ଦେଖନ୍ତୁ, ସବୁବେଳେ ଯେତେବେଳେ ଇକୋନୋମି ଯେତେବେଳେ ଆଡ଼ଭାନ୍ସ ହୁଏ, ଆପଣଙ୍କୁ ବିଭିନ୍ନ ପ୍ରକାର ରିଫର୍ମ କରିବାକୁ ପଡ଼େ। ତା ଭିତରେ ଲେବର ରିଫର୍ମ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଖାସ କରି ଯେହେତୁ ଭାରତର ଇକୋନୋମିଟା largely dominated by the informal sector, ଆଉ ଯେଉଁ ଅନଅର୍ଗାନାଇଜଡ ୱାର୍କର୍ସ ଅଛନ୍ତି, ସେମାନଙ୍କର ଭବିଷ୍ୟତ, ସେମାନଙ୍କର ବର୍ତ୍ତମାନ, ଏସବୁକୁ ନେଇକି ପ୍ରାୟ ସରକାର ଚିନ୍ତା କରନ୍ତି ନାହିଁ ବା ସେମିତି ଆପ୍ରୋଚ୍ ନଥିଲା ଆଗରୁ। ଏବେ ଧୀରେ ଧୀରେ ଆମେ ଦେଖୁଛନ୍ତି, ଯେଉଁ ଆମେ ଡେଭଲପଡ ଇଣ୍ଡିଆ କଥା କହୁଛନ୍ତି, ସେ ଡେଭଲପଡ ଇଣ୍ଡିଆ ସମ୍ଭବ ହେଇପାରିବ ନାହିଁ ଯଦି ଆମେ ସବୁ ସେଗମେଣ୍ଟର, ସମାଜର ଯେତେ ସେଗମେଣ୍ଟର ଲୋକ ଅଛନ୍ତି, ଯେତେ ସେଗମେଣ୍ଟର ୱାର୍କର୍ସ ଅଛନ୍ତି, ଯେତେ କ୍ଲାସ୍ର ଗ୍ରୁପ୍ସ ଅଛନ୍ତି, ସେମାନଙ୍କୁ ଯଦି ଆମେ ପ୍ରପରଲି ଜଷ୍ଟିସ୍ ନ ଦେଇପାରିବା। ତେଣୁ ଲେବର କୋଡ଼ରେ ଯେଉଁ ଏସେନ୍ସିଆଲ ରିଫର୍ମର ଆବଶ୍ୟକତା ଥିଲା, କାହିଁକିନା ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ତ ଆମେ ଯେମିତି ଆଗରୁ ମହାତ୍ମା ଗାନ୍ଧୀ କହୁଥିଲେ ଯେ labour by hand and labour by head। ତେଣୁ ଆମର ଲେବର ବାଇ ହ୍ୟାଣ୍ଡର ଯେଉଁ ରେସ୍ପେକ୍ଟ ରହିବା କଥା ସମାଜରେ, ତାହା ନଥିବାରୁ ଏତେ ଗୁଡ଼ାଏ ପ୍ରୋବ୍ଲେମ୍ ହେଇଛି। ଆମେ ବହୁତ ଲମ୍ବା ସମୟ ଧରି କେବଳ ଲେବର ବାଇ ହେଡ୍, ଯେଉଁଟାକ ବୁଦ୍ଧିରେ ଯେଉଁ କାମ କରାଯାଏ, କେବଳ ତା ଉପରେ ବହୁତ ଫୋକସ୍ ବା ଇମ୍ପୋର୍ଟାନ୍ସ ଦେଇ ଆସିଛନ୍ତି, ସମାଜ ବି ଦେଇ ଆସିଛି। ତେଣୁ ସମାଜରେ ଗୋଟେ ମଧ୍ୟ ତୃଣମୂଳ ସ୍ତରରେ ଏ ପ୍ରକାର ଆପ୍ରୋଚରେ ପରିବର୍ତ୍ତନର ଆବଶ୍ୟକତା ଅଛି ଯେ ଯେଉଁ ଲୋକ ହାତରେ କାମ କରୁଛି, ଫିଜିକାଲ ଲେବର ଯେଉଁଟା ଆମେ କହୁଛନ୍ତି, ତାର ମଧ୍ୟ ଇମ୍ପୋର୍ଟାନ୍ସ ରହିଛି ସମାଜରେ। ଖାସ କରି ଆପଣ ଦେଖନ୍ତୁ, ଆଜିର ଡେଟ୍ରେ ଆମେ ବର୍ତ୍ତମାନ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବା ପାଇଁ ଚେଷ୍ଟା କରୁଛନ୍ତି। ଚାଇନାକୁ ଆମେ ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି। ନୂଆ କ୍ୟାପିଟାଲ ଆମେ ଇନଭେଷ୍ଟମେଣ୍ଟ କରିବାକୁ ଇନଭାଇଟ୍ କରୁଛନ୍ତି। ଆମେ କ'ଣ ଦେଖାଉଛନ୍ତି ପୁରା ୱାର୍ଲଡକୁ ଯେ ଲୁକ୍ ଆଟ୍ ଆୱାର ଡେମୋଗ୍ରାଫି, ଯେ ଆମ ପାଖରେ ଏତିକି ୟଙ୍ଗ ମାସ୍ ଅଛନ୍ତି, ସ୍କିଲ୍ଡ ଅଛନ୍ତି, ସେମି ସ୍କିଲ୍ଡ ଅଛନ୍ତି। ଏବେ ଆମେ ରଷିଆ ସହିତ ପ୍ୟାକ୍ଟ ସାଇନ୍ କଲେ ସ୍କିଲ୍ଡ ଆଉ ସେମି ସ୍କିଲ୍ଡ ଲେବର ରଷିଆ ପଠାଇବା ପାଇଁ। ଜାପାନ ଚାହୁଁଛି ଇଣ୍ଡିଆର ଲେବର, ଇସ୍ରାଏଲ ଚାହୁଁଛି ଇଣ୍ଡିଆର ଲେବର। ଅଲରେଡ଼ି ଇଣ୍ଡିଆର ଲେବର ଡମିନେଟ୍ କରୁଛନ୍ତି ଓମାନରେ, ୟୁଏଇରେ, ସାଉଦି ଆରବରେ, ପ୍ରାୟ ଗଲ୍ଫ କଣ୍ଟ୍ରିରେ ଇଣ୍ଡିଆନ୍ ଲେବର ଡମିନେଟ୍ କରୁଛନ୍ତି, ଯେଉଁଟାକୁ ମୁଁ କହିବି labour by hand, work by hand ଯେଉଁମାନେ କରୁଛନ୍ତି। ତା ସହିତ ଯେଉଁମାନେ ୱାର୍କ ବାଇ ହେଡ୍ କରୁଛନ୍ତି, ଡେଭଲପଡ କଣ୍ଟ୍ରିଜ୍ ଗୁଡ଼ାକରେ ସେମାନେ ଡମିନେଟ୍ କରୁଛନ୍ତି। ତେଣୁ ଭାରତ ବର୍ତ୍ତମାନ ଗୋଟେ ସ୍କିଲ୍ଡ ଲେବର ସପ୍ଲାଇର ବି ହବ୍ ୱାର୍ଲଡ ଓଭର। ତେଣୁ ସେ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ତାହେଲେ ଲେବର କୋଡ୍ ରିଫର୍ମର ବହୁତ ବଡ଼ ଆବଶ୍ୟକତା ଥିଲା, ଯେଉଁଟାକି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଅଣ୍ଡରରେ ବର୍ତ୍ତମାନ ସମ୍ଭବ।
ସାର୍, ସେଇଆକୁ ଯଦି ମୁଁ ରିଲେଟ୍ କରିବି, ଟିକେ ପୂର୍ବରୁ ମ୍ୟାଡ଼ାମ୍ ମଧ୍ୟ କହୁଥିଲେ ଭିବିଜି ରାମଜୀ ଅଭିଯାନ ବିଷୟରେ। ସାର୍, ମନରେଗାକୁ ରିପ୍ଲେସ୍ କରିବାର ଆବଶ୍ୟକତା ଥିଲା କି? ଯଦି ହଁ, ତେବେ କାହିଁକି ଆଉ ଏଇଟା କେମିତି ଭାବରେ ବେଶୀ ଲାଭଦାୟକ ହେବ?
ଦେଖନ୍ତୁ, ମନରେଗାକୁ ରିପ୍ଲେସ୍ କରାହେଇନି। ମନରେଗାର ଯେହେତୁ ନାମକରଣଟା ବଦଳେଇ ଦିଆଯାଇଛି, ଯେଉଁଟାକୁ ଆମେ ବର୍ତ୍ତମାନ ବିକଶିତ ଭାରତ Guarantee for Rozgar and Ajeevika Mission Gramin ବୋଲି କହୁଛୁ, ସେଥିପାଇଁ ଲାଗୁଛି ରିପ୍ଲେସ୍ କଲା ଭଳିଆ। କିନ୍ତୁ ଆକ୍ଚୁଆଲି ମନରେଗାର ଯେତେ ଲାର୍ଜ ମୋଟୋ ଥିଲା, ଯେଉଁଟାକୁ ଆମେ ବ୍ରଡ୍ ପଲିସି ଡାଇରେକ୍ଟିଭ ବୋଲି କହୁଛୁ, ସେଥିରେ ବିଶେଷ କିଛି ପରିବର୍ତ୍ତନ କରାହେଇନି। ରାଦର ତାକୁ ପଜିଟିଭଲି ଚେଞ୍ଜେସ୍ କରାହେଇଛି। ଫର୍ ଏକ୍ଜାମ୍ପଲ୍, 100 ଦିନର ଲେବର ଗ୍ୟାରେଣ୍ଟି ଥିଲା, ତାକୁ 125 ଦିନ କରାହେଇଛି ଏବଂ ତା ଦେହରେ ଆଗରୁ ଯେମିତି ଡିମାଣ୍ଡ ଡ୍ରିଭିନ୍ ଥିଲା, ଏବେ ସପ୍ଲାଇ ଡ୍ରିଭିନ୍ କରାହେଇଛି। ତେଣୁ ଆଗରୁ ଯେଉଁ କରପସନର ସ୍କୋପ୍ ରହୁଥିଲା, ସେ ସ୍କୋପକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଠିକ୍ ଅଛି, କିଛି ରାଜ୍ୟ ସରକାରଙ୍କ ଉପରେ ଫାଇନାନ୍ସିଆଲ ବର୍ଡନ ପଡ଼ିବ, କିନ୍ତୁ ଅଲ୍ଟିମେଟଲି ଦେଶର ଡେଭଲପମେଣ୍ଟରେ ରାଜ୍ୟ ସରକାରଙ୍କର ବି ତ କର୍ତ୍ତବ୍ୟ ରହିଛି ନା। ତେଣୁ ଆମେ ଯେତେବେଳେ କୌଣସି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ କଥା କହୁଛନ୍ତି, ଆଗରୁ ବି ଯେତେବେଳେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ରହୁଥିଲା, ସେତେବେଳେ ଡିଭିଜନ ରହୁଥିଲା, 90-10, 75-25, 60-40 ଡିଭିଜନ ରହୁଥିଲା। ଏଥିରେ ବି ଅଛି। କିନ୍ତୁ ମେଜର ଇସ୍ୟୁ ହେଉଛି ଯେ ଏଇ ଯେଉଁ ନୂଆ ନାଁରେ ଯେଉଁ ଲଞ୍ଚ କରାହେଲା ଏ ସ୍କିମ୍ଟା, ଏଥିରେ ଗୋଟେ ବଡ଼ କଥା ହେଉଛି ଯେ ଆମେ ଲମ୍ବା ସମୟ ଧରି ଯେଉଁ ମନରେଗା ସ୍କିମ୍ରେ ଯେଉଁମାନେ କାମ କରୁଥିଲେ, ତାଙ୍କୁ ସ୍କିଲ୍ଡ ବୋଲି ଧରୁନଥିଲେ ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯେଉଁ ଅଲ୍ଟିମେଟଲି କରାହେଇଥିଲା ଏ ପ୍ରୋଜେକ୍ଟଟା, ସେଥିରେ ଫୋକସ୍ ହେଇପାରୁନଥିଲା। ଆଗରୁ ବହୁତ ଗୁଡ଼ାଏ ସ୍କିମ୍ ଏଥିରେ କଭର ହେଉଥିଲା, ଏବେ କରିଦିଆଯାଇଛି କେବଳ ଚାରିଟା ସ୍କିମ୍ କଭର ହେବ। ତେଣୁ ସେଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଡିସାଇଡ୍ କରିବ। ଖାସ କରି essential infrastructure, national security related infrastructure, ଏମିତିଆ ସବୁ ଜିନିଷ ତିଆରି କରାହେଇଛି। ତେଣୁ ଗୁଡ଼ାଏ ପଇସା ୱେଷ୍ଟ ହେଉଥିଲା, ଯେଉଁଟା ଆମେ ଭାବୁଥିଲେ ୱେଷ୍ଟଫୁଲ୍ ଏକ୍ସପେଣ୍ଡିଚର, କାହିଁକିନା ବହୁତ ମନରେଗାକୁ ନେଇକି ବହୁତ ଅବଜେକ୍ସନ୍ ବି ଥିଲା। ତେଣୁ ସେଗୁଡ଼ାକ ଆଦେହରେ ସବୁ ଇନକର୍ପୋରେଟ୍ କରିକିରି ତାକୁ ରେକ୍ଟିଫାଏ କରାହେଇଛି।
ସାର୍, ଆପଣ ଜାଣିଥିବେ ଯେ ଚଳିତ ବର୍ଷ ଆମର ବିଧାନସଭା କୁହନ୍ତୁ ବା ସଂସଦ କୁହନ୍ତୁ, ଆପଣ ଯେଉଁ କଥା କହିଲେ, ଭିବି ରାମଜୀ ବିଲ୍ ମଧ୍ୟ ପାସ୍ ହେଇଥିଲା। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପରମାଣୁ ସମ୍ପର୍କିତ ଆଉ ୱାକଫ ସମ୍ପର୍କିତ ମଧ୍ୟ ବିଧେୟକ ଗୃହର ସ୍ୱୀକୃତି ଲାଭ କରିଥିଲା। ବଡ଼ କଥା ଘଟିଥିଲା ଓଡ଼ିଶା ବିଧାନସଭା ପାଇଁ, ଯେତେବେଳେ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ଉଦ୍ବୋଧନ ଦେଇଥିଲେ। ଏବଂ ମଧ୍ୟ ଆଉ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ରହିଥିଲା ବିଧାୟକମାନଙ୍କର ଦରମା ବୃଦ୍ଧି, ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ବୃଦ୍ଧି। ସେ ଯାହା ବି ହେଉ, ଏଇଠି ମ୍ୟାଡ଼ାମ୍ ମୁଁ ଆପଣଙ୍କ ପାଖକୁ ଆସିବି। ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ, ଚଳିତ ବର୍ଷ ବିହାର ବିଧାନସଭା ନିର୍ବାଚନ କେବଳ ଗୋଟେ ଆଞ୍ଚଳିକ ନିର୍ବାଚନରେ ସୀମିତ ହୋଇ ରହିନଥିଲା, ବରଂ ଇଏ ସାରା ଦେଶର ଗୋଟେ ଜାତୀୟ ରାଜନୀତିକୁ ପ୍ରଭାବିତ କରିଥିଲା। ଯଦିଓ ନୂଆପଡ଼ାରେ ଉପନିର୍ବାଚନ ହେଇଥିଲା, ବିଜେପିର ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଏ ସମ୍ପର୍କରେ ଆପଣ ଆମକୁ ସୂଚନା ଦେବେ ଏବଂ ତା ସହିତ ମଧ୍ୟ କହିବେ ଯେ ଏଇ ଯେଉଁ ବିହାର ନିର୍ବାଚନ ପୂର୍ବରୁ ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ ନେଇ ଗୋଟେ ବଡ଼ ହୋହଲ୍ଲା ମଧ୍ୟ ହେଇଥିଲା, ତାହାର ପ୍ରଭାବ କେମିତି ରହିଥିଲା?
ଦେଖନ୍ତୁ, ଇଣ୍ଟେନ୍ସିଭ ରିଭିଜନ ଯାହାକୁ କହୁଛନ୍ତି ବା ସଘନ ସଂଶୋଧନ, ରିଭିଜନ ପ୍ରତ୍ୟେକ ବର୍ଷ ହେଉଛି। ଆପଣଙ୍କର ଭାରତର ନିର୍ବାଚନ ଆୟୋଗ ସମୟ ସମୟରେ ଶିବିର କରନ୍ତି, ମତଦାତା ସୂଚୀରେ ସଂଶୋଧନ କରିବା ପାଇଁ ଶିବିର ହୋଇଥାଏ। ତେବେ ଇଣ୍ଟେନ୍ସିଭ ରିଭିଜନକୁ ନେଇକି କାହିଁକି ଏତେ ଚର୍ଚ୍ଚା ହେଲା ବା ବିବାଦ ହେଲା? ଦେଖନ୍ତୁ, କୁହନ୍ତି ଯଦି ଗଣତନ୍ତ୍ର ହେଉଛି ଗୋଟେ ମନ୍ଦିର, ତାର ମୂଳ ଆତ୍ମା ହେଉଛି ନିର୍ବାଚନ। ଆଉ ଦେଶରେ ସଠିକ, ସ୍ୱଚ୍ଛ ଏବଂ ବିଶ୍ୱସନୀୟ ନିର୍ବାଚନ ପାଇଁ ସଘନ ସଂଶୋଧନ ଭୋଟର ତାଲିକାରେ ନିଶ୍ଚିତ ଭାବରେ ଆବଶ୍ୟକ। ଲୋକମାନଙ୍କ ମନରେ ଗୋଟେ ଧାରଣା ରହିଛି ଯେ କେନ୍ଦ୍ର ସରକାର ଏହାକୁ କରାନ୍ତି, କିନ୍ତୁ ଭାରତର ନିର୍ବାଚନ ଆୟୋଗଙ୍କ ପାଖରେ ହିଁ ସେ ଅଧିକାରଟା ଅଛି ଯେ ସେ ଇଣ୍ଟେନ୍ସିଭ ରିଭିଜନ କରିପାରିବେ। ଏବେ ଆସିବା ଯେ ଏହା କ'ଣ ପାଇଁ ତାର ଆବଶ୍ୟକତା ପଡ଼ିଲା ବା କାହିଁକି ଜରୁରୀ ପଡ଼ିଲା। ଏହା ପ୍ରଥମ ଥର ହେଉନି, ପୂର୍ବରୁ ବି ଇଣ୍ଟେନ୍ସିଭ ରିଭିଜନ ବହୁତ ଥର ହୋଇଛି। ଏଥିରେ କ'ଣ ହୁଏ ନା, ପୁରୁଣା ଭୋଟର ତାଲିକାର ପୁନର୍ଯାଞ୍ଚ କରାଯାଏ, ଯେଉଁଥିରେ କି ଯୋଗ୍ୟ ଭୋଟର ତାଲିକାକୁ ସାମିଲ କରାଯାଏ। ଧରିନିଅନ୍ତୁ, ବହୁତ ସମୟରେ ଏମିତି ଆସୁଛି ଯେ ଭୂତ ଭୋଟର ବା ନକଲି ଭୋଟର, ଯାହାଙ୍କର ମୃତ୍ୟୁ ହେଇଥିବ, ତାଙ୍କର ଭୋଟର ତାଲିକାରେ ନାଁ ଆସୁଛି, ତାଙ୍କ ନାମ କଟାଯାଏ। ତାପରେ ଧରିନିଅନ୍ତୁ କିଏ ଗୋଟେ ସ୍ଥାନାନ୍ତରଣ ହେଲେ ତାଙ୍କୁ ଯୋଡ଼ିବା ପାଇଁ ବହୁତ ଜରୁରୀ। ଆମେ ଦେଶରେ ବିଭିନ୍ନ ସମୟରେ ଏ ଖବର ଆସୁଛି ଯେ ଇଲିଗାଲ ମାଇଗ୍ରେଣ୍ଟସଙ୍କ ସଂଖ୍ୟା ବଢ଼ୁଛି, ତାଙ୍କୁ କେମିତି ଯାଞ୍ଚ କରାଯିବ, ତା ପାଇଁ SIR ବହୁତ ଜରୁରୀ। ତାପରେ ଧରିନିଅନ୍ତୁ ତ୍ରୁଟି ଥିଲେ ସଂଶୋଧନ ପାଇଁ ମଧ୍ୟ SIR ଆବଶ୍ୟକତା ରହିଛି। ଆମେ ଯଦି କହିପାରିବା, ତେବେ ଏହା କେବଳ ଏକ ପ୍ରଶାସନିକ ପ୍ରକ୍ରିୟା ନୁହେଁ, ବରଂ ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା ପାଇଁ ଏକଦମ ଗୋଟେ ଆବଶ୍ୟକ ପଦକ୍ଷେପ। ଆଉ ଯଦି ନିର୍ବାଚନକୁ ସ୍ୱଚ୍ଛ ରୂପରେ କରିବାର ଅଛି, ତାହେଲେ ଏହା ବହୁତ ଜରୁରୀ।
ମ୍ୟାଡ଼ାମ୍, ଆଉ ଗୋଟିଏ ପ୍ରଶ୍ନ ତା ସହିତ ମୁଁ ଆଡ଼୍ କରିବି। ଆପଣ ତ ବହୁତ ବର୍ଷ ହେଲା ଏହି ସମ୍ପର୍କିତ ସମ୍ବାଦ ମଧ୍ୟ ତିଆରି କରୁଛନ୍ତି, ତାକୁ ସମୀକ୍ଷା କରୁଛନ୍ତି। ପୂର୍ବ ବର୍ଷର ଯେଉଁ ସବୁ ନିର୍ବାଚନ ଦେଖିଛନ୍ତି, ଏବଂ 2025ରେ ଏଇ ଯେଉଁ ନିର୍ବାଚନ ଦେଖିଲେ, କ'ଣଟା ତଫାତ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଗୋଟେ ତ SIR ହେଲା, ଆପଣଙ୍କର ବିହାରରେ ହେଲା SIR ଏବଂ ଦେଶର 12ଟି ରାଜ୍ୟରେ ମଧ୍ୟ ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନ୍ୟ ରାଜ୍ୟରେ ହେବ। ଏବେ ମୋତେ ଲାଗୁଛି ଟେକ୍ନୋଲୋଜିଟା ବହୁତ ଡୋମିନେଟ୍ କରୁଛି। ଧରିନିଅନ୍ତୁ, ଆଗରୁ କୌଣସି ପ୍ରାର୍ଥୀଙ୍କର ନାଁରେ କ'ଣ ଗୋଟେ ଅପରାଧିକ ରେକର୍ଡ ଥିଲେ ଜଣାପଡ଼ୁନଥିଲା ବା ତାଙ୍କ ସମ୍ପତ୍ତି ତାଲିକା ଜଣାପଡ଼ୁନଥିଲା, କିନ୍ତୁ ଏବେ ସାମାଜିକ ଗଣମାଧ୍ୟମ ଗୋଟେ ଏମିତି ସ୍ଥାନ ଯେ ଆପଣ କିଛି ଲୁଚେଇ ପାରିବେନି। ସମସ୍ତଙ୍କର କିଏ କେତେ ସମ୍ପତ୍ତିର ମାଲିକ ବା କାହା ନାଁରେ କେତେ ଅପରାଧିକ ରେକର୍ଡ ଅଛି, ସେ ସବୁ ଜଣାପଡ଼ିଯାଉଛି। ତାପରେ ନିଜ ପ୍ରାର୍ଥୀକୁ ଲୋକମାନେ ଜାଣିପାରୁଛନ୍ତି। ତାପରେ ଆଉ ସବୁଠୁ ବଡ଼ କଥା ହେଲା, ଯୁବପିଢ଼ି ମାନେ ବିଶେଷ ଆଗ୍ରହ ଦେଖାଉଛନ୍ତି ରାଜନୀତିରେ, ଯୁବପିଢ଼ି ଆସୁଛନ୍ତି। ଆପଣ ଦେଖନ୍ତୁ, ବିଭିନ୍ନ ନିର୍ବାଚନରେ ଯେଉଁ ଆପଣ ବିହାରରେ ମୈଥିଳୀ ଠାକୁର ହଉ, ସେ ସର୍ବକନିଷ୍ଠ ସାଂସଦ, ସେ 25 ବର୍ଷ ତାଙ୍କୁ ମାତ୍ର ହେଇଛି। ଏଇଟା ଗୋଟେ ଶୁଭ ସଂକେତ। ଏବଂ ଯେଉଁଟା ଆପଣଙ୍କର କହନ୍ତି ମୁଖ୍ୟ ଯେଉଁ ଧରିନିଅନ୍ତୁ ସମସ୍ୟା ରହିଛି ସମାଜରେ, ସେ ସବୁ ସମସ୍ୟା ମଧ୍ୟ ତାର ଉତ୍ଥାନ ହେଇପାରୁଛି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଆଉ ଲୋକମାନେ ମଧ୍ୟ ଆଜିକାଲି ଶିକ୍ଷିତ ହେଇଗଲେଣି, ସେମାନେ ବି ଜାଣିଛନ୍ତି କାହାକୁ ଚୟନ କରିବାର ଅଛି। ତେଣୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ସେ ଜାଗରୁକତା, ଧରିନିଅନ୍ତୁ ସଚେତନତାଟା ବୃଦ୍ଧି ପାଇଛି।
ତେଣୁ ଶ୍ରୋତା ବନ୍ଧୁ, ଆପଣମାନେ ଦେଖିବେ, ରାଜନୀତି ହେଉ କି କୂଟନୀତି ଏବଂ ଯେକୌଣସି ପ୍ରକାରର କ୍ଷେତ୍ର ହେଉ, ଭାରତ ଦେଶ ଭିତରେ ଯେତିକି ସକ୍ରିୟ, ଅନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ସାର୍ ସେତିକି ସକ୍ରିୟ। ଆପଣ ଯଦି ଦେଖିବେ, ଚଳିତ ବର୍ଷ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଗସ୍ତରେ ଆସିଥିଲେ ଏବଂ ଭାରତ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତିନୋଟି ପ୍ରମୁଖ ଚୁକ୍ତି, ଯେଉଁଟା ମୁକ୍ତ ବାଣିଜ୍ୟ ଚୁକ୍ତି, ସେ ଦିଗରେ ମଧ୍ୟ ସଫଳତା ପାଇଥିଲା। ସାର୍, ଏଇ ଯେଉଁ ପୁତିନଙ୍କ ଗସ୍ତ ଆଉ ମୁକ୍ତ ବାଣିଜ୍ୟ ଚୁକ୍ତି, ଏହା କେତେ ସଫଳ ସାବ୍ୟସ୍ତ ହେବ ଭାରତ ପାଇଁ?
ଦେଖନ୍ତୁ, ପ୍ରେସିଡେଣ୍ଟ ପୁଟିନଙ୍କର ଭିଜିଟ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏଥିପାଇଁ ଭାରତକୁ, କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କ ଆଡମିନିଷ୍ଟ୍ରେସନ ଯେଉଁ ଗୋଟେ ଆଣ୍ଟି ଇଣ୍ଡିଆ ପୋଜିସନ୍ ନେଇଛି ଲମ୍ବା ସମୟ ଧରି, ତାକୁ କାଉଣ୍ଟର କରିବା ପାଇଁ ଭାରତକୁ ମଧ୍ୟ ତାର ଯେଉଁ ଷ୍ଟ୍ରାଟେଜିକ୍ ଅଟୋନୋମି ଅଛି, ସେ ଷ୍ଟ୍ରାଟେଜିକ୍ ଅଟୋନୋମିକୁ ଏନଫୋର୍ସ କରିବାକୁ ପଡ଼ିବ। ଏବେ ଦେଖନ୍ତୁ ଆପଣ, ଆମେରିକା ଗୋଟେ ଡିକ୍ଲାଇନିଂ ପାୱାର। ଆମେରିକାର ଡେଟ୍ ବର୍ଡନ ବର୍ତ୍ତମାନ ପାଖାପାଖି $40 ଟ୍ରିଲିୟନ। ଆମେରିକା ଆଉ ୱାର୍ଲଡ ଇକୋନୋମିକି ଡମିନେଟ୍ କରିପାରୁନାହିଁ। ଆମେରିକାର ଯେଉଁ ହ୍ୱାଇଟ୍ ସୁପ୍ରିମାସିଷ୍ଟ ଯେଉଁ ଟ୍ରାଡିସନ୍ ଅଛି, ତାକୁ ସେମାନେ ଏବେ ବି ବଞ୍ଚେଇ ରଖିବାକୁ ଚାହୁଁଛନ୍ତି। ମଲ୍ଟିପୋଲାର ୱାର୍ଲଡ ଅର୍ଡରକୁ ସିଏ ଆଉ ଆକ୍ସେପ୍ଟ କରିପାରୁନାହାନ୍ତି। କିନ୍ତୁ ଭାରତ ବର୍ତ୍ତମାନ in the path of becoming the third largest economy ଏବଂ ପରଚେଜିଂ ପାୱାର ପ୍ୟାରିଟି ଟର୍ମସରେ ଦେଖିଲେ ଭାରତ ଅଲରେଡ଼ି ଗୋଟେ $15 ଟ୍ରିଲିୟନ ଇକୋନୋମି। ତେଣୁ ଅଲମୋଷ୍ଟ ଆମେରିକାର ଅଧା। ତେଣୁ ସେ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ତାହେଲେ ଭାରତକୁ ତାର ଯେଉଁ ଇକୋନୋମିକ୍ ଇଣ୍ଟରେଷ୍ଟ ଅଛି, ତାର ଯେଉଁ ନ୍ୟାସନାଲ୍ ସିକ୍ୟୁରିଟି ରିଲେଟେଡ୍ କନସର୍ନ ଅଛି, ତାକୁ ଆଡ୍ରେସ୍ କରିବାକୁ ପଡ଼ିବ। ରଷିଆ ଯେହେତୁ ଆମର ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ଫ୍ରେଣ୍ଡ ଏତେ ଲମ୍ବା ସମୟ ଧରିକିରି ଏବଂ ରଷିଆର କିଛି ପ୍ରୋବ୍ଲେମ୍ ନାହିଁ ଟେକ୍ନୋଲୋଜି ଟ୍ରାନ୍ସଫର କରିବା ପାଇଁ, ଜଏଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, ଭାରତର ନ୍ୟାସନାଲ୍ ସିକ୍ୟୁରିଟିକୁ ଆଡ୍ରେସ୍ କରିବା ପାଇଁ ରଷିଆର କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଆମେ ସେଥିପାଇଁ ଖାସ କରି ଯେତେ ପୁଟିନଙ୍କ ସମୟରେ ଯାହା ଯାହା ସାଇନ୍ ହେଇଛି ଆଉ ଯେଉଁଟା ଯେଉଁଟା ସାଇନ୍ ହେଇନାହିଁ, ଅଣ୍ଡରଷ୍ଟାଣ୍ଡିଂ ହେଇଛି, କେବଳ ଆମେରିକାର କାଳେ ଆଉ ଅଧିକ ସାଙ୍କସନ୍ ଆସିଯିବ, ଯେମିତି ତାଙ୍କର ଗୋଟେ କାଟସା ସାଙ୍କସନ୍ ଅଛି, countering American adversaries through act, ଏଇଗୁଡ଼ାକ ସବୁ ନ ଆସୁ, ସେଥିପାଇଁ କିଛି ସିକ୍ରେଟ୍ ଡିଲିଂ ବି ହେଇଛି, ଯେଉଁଟାକି ଆମେ ସୁଖୋଇ 57 କଥା କୁହନ୍ତୁ ବା ଅନ୍ୟାନ୍ୟ ଏଗ୍ରିମେଣ୍ଟ କଥା, S-500 କଥା କୁହନ୍ତୁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେଉଁ ରେଲୋସଟା ଆମେ ସାଇନ୍ କଲେ, ଯେଉଁ ଲଜିଷ୍ଟିକାଲ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିବା ପାଇଁ, ତେଣୁ ଆମେ ଇଣ୍ଡିଆନ୍ ଓସେନରେ ରଷିଆକୁ ବର୍ତ୍ତମାନ ଆକ୍ସେସ୍ ଦେଇଦେଲେ। ତେଣୁ ଯେଉଁଟାକି ଆମକୁ ବର୍ତ୍ତମାନ ହେଲ୍ପ କରିବ ଟୁ କାଉଣ୍ଟର USA। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଦେଖିଲେ ଚାଇନା ସହିତ ଆମେରିକାର ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ହେଉଛି ଇଣ୍ଡୋ ପାସିଫିକରେ ଫ୍ରି ଟ୍ରେଡ୍କୁ ଏନସିଓର କରିବା, କାହିଁକିନା ଚାଇନା କହୁଛି Southern China, South China Sea ମୋର, ତେଣୁ ଏଇ ବାଟେ ଯିଏ ଯିବ ମୋତେ ଟ୍ୟାକ୍ସ ଦେବ, ଯେଉଁଟାକି ଇଣ୍ଟରନ୍ୟାସନାଲ ଲର ଡେଭିଏସନ୍ କରୁଛି ବା ଭାୟୋଲେଟ୍ କରୁଛି। ଆମେରିକା ଚାହୁଁଛି ସେଇଟା ନ ହଉ। ଯଦି ତାହା ଠିକ୍, ତାହେଲେ ଇଣ୍ଡିଆନ୍ ଓସେନରେ, ଲାଟିନ୍ ଆମେରିକାନ ଯେଉଁଟା ଆମର ସଦର୍ନ ଆଟଲାଣ୍ଟିକ୍ ଅଛି, ସେଠି ବି ମଧ୍ୟ ଫ୍ରି ଟ୍ରେଡର ଏସେନ୍ସିଆଲିଟି ଅଛି।
ତଥାପି ସାର୍, ସଂକ୍ଷେପରେ କହିବେ, ଏ ଯେଉଁ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ସମୟରେ ଯେ ବହୁତ ଚର୍ଚ୍ଚାର ବିଷୟ ହେଇଥିଲା ଆନ୍ତର୍ଜାତିକ ସ୍ତରରେ, ଯେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଥିଲେ "Modi is my friend" ଏବଂ ତାପରେ ମଧ୍ୟ ଅତିରିକ୍ତ ଶୁଳ୍କ ଲାଗୁ କରୁଥିଲେ।
ନାଇଁ, ଦେଖନ୍ତୁ, ଆମେରିକାର ଏ କ୍ୟାରଟ୍ ଆଣ୍ଡ ଷ୍ଟିକ୍ ପଲିସି ବହୁତ ଲମ୍ବା ସମୟ ଧରି ଅଛି। ଏଇଟା କିଛି ନୂଆ କଥା ନୁହେଁ। କେହି ବି ରାଷ୍ଟ୍ରପତି ଆସିଲେ, ହୁଏତ ଡେମୋକ୍ରାଟିକ୍ ହୁଅନ୍ତୁ ବା ରିପବ୍ଲିକାନ ହୁଅନ୍ତୁ, କେହି ବି ରାଷ୍ଟ୍ରପତି ଆସିଲେ ସେମାନେ କେବଳ ଆମେରିକାନ ଇଣ୍ଟରେଷ୍ଟକୁ ସବୁବେଳେ ଜଗନ୍ତି ଏବଂ ସେଥିପାଇଁ ସେମାନେ ପୃଥିବୀର ଯେକୌଣସି ଦେଶ ସହିତ ଇଦର ଫ୍ରେଣ୍ଡସିପ୍ ବା ଏନିମିଟି କରିପାରିବେ। ତେଣୁ ଭାରତ ଯେହେତୁ ଲଙ୍ଗ ଟର୍ମରେ ଆମେରିକା ପାଇଁ ଗୋଟେ ଇକୋନୋମିକ୍ ରାଇଭାଲ ହେଇକି ଛିଡ଼ା ହେଉଛି, ତେଣୁ ଭାରତକୁ କଟ୍ ସର୍ଟ କରିବା, ଭାରତର ପକ୍ଷ ଛେଦନ କରିବା ପାଇଁ ଆମେରିକାର ସବୁ ଏଜେନ୍ସି ତତ୍ପର। ସେଇଟା ଆମେରିକାର ହ୍ୱାଇଟ୍ ହାଉସ୍ ହଉ ଅଣ୍ଡର ପ୍ରେସିଡେଣ୍ଟ, ବା ତାଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ହଉ, ତାଙ୍କର ଫେଡେରାଲ ରିଜର୍ଭ ହଉ ବା ତାଙ୍କର ଯେଉଁ ଟ୍ରେଡ୍ ଡିପାର୍ଟମେଣ୍ଟ ସେମାନେ ହୁଅନ୍ତୁ, ତେଣୁ ଆଜିର ଡେଟ୍ରେ ସେମାନେ ତାହା କରିପାରୁନାହାନ୍ତି ବା ସେତେ ଫୋର୍ସଫୁଲି କରିପାରୁନାହାନ୍ତି, ଯେଉଁଥିପାଇଁ କି ଆପଣ ଦେଖୁଛନ୍ତି ସେମାନେ ଏଇ ପ୍ରକାର ଷ୍ଟେଟମେଣ୍ଟ ସବୁ ଦେବା ଆରମ୍ଭ କରୁଛନ୍ତି, ଭାରତକୁ ଗାଳି ଦେବା, ଭାରତର ଇକୋନୋମିକ୍ ଡେଡ୍ ବୋଲି କହିବେ। ଆପଣ ଦେଖନ୍ତୁ, ଲାଷ୍ଟ ଦୁଇଟା କ୍ୱାର୍ଟରରେ ଭାରତ 7.8, 8.2% ଗ୍ରୋଥ୍ କରିଛି। ଆମେରିକା ତ 1% ଗ୍ରୋଥ୍ କରିପାରୁନି। ପ୍ରତିବର୍ଷ ଆମେରିକାର $2 ଟ୍ରିଲିୟନ ଡେଟ୍ ବଢୁଛି। ଆମେରିକା ତାର ଡେଟ୍ ସର୍ଭିସିଂ କରିବା ପାଇଁ ଲୋନ୍ ନେବାକୁ ପଡୁଛି। ମାନେ ଆମେରିକା ଯେଉଁ ଲୋନ୍ ନେଇଛି, ସେ ଲୋନ୍ର ଇଣ୍ଟରେଷ୍ଟ ଦେବା ପାଇଁ ଆମେରିକା ଲୋନ୍ ନେବାକୁ ପଡୁଛି। ଇଏ ତ ପାକିସ୍ତାନର ଅବସ୍ଥା। କେବଳ ଡିଫରେନ୍ସ ହେଉଛି ଯେ ଯେହେତୁ ଆମେରିକା ଲମ୍ବା ସମୟ ଧରି ଆମେରିକାର ଯେଉଁ ଡଲାର କରେନ୍ସି ଅଛି, ସେ ଯେହେତୁ ୱାର୍ଲଡକୁ ଡମିନେଟ୍ କରି ରଖିଛି, ସେଥିପାଇଁ ଏବେ ସେମାନେ କିଛି ଆଡଭାଣ୍ଟେଜ ଷ୍ଟିଲ୍ ତାଙ୍କ ପାଖରେ ଅଛି। ଅଦରୱାଇଜ ଆପଣ ଦେଖିବେ, ଆମେରିକା ଆଉ ପାକିସ୍ତାନ ଭିତରେ ବିଶେଷ କିଛି ଡିଫରେନ୍ସ ନାହିଁ in terms of the basic standard economic principles.
ଆଜ୍ଞା ସାର୍, ଆମେ ଆଲୋଚନାରେ ତ ପ୍ରମୁଖ ବିଷୟ ଗୁଡ଼େ ବିଷୟରେ ଆଲୋଚନା କଲେ। ଏବେ ଟିକେ ଆସିବା ହାଲକା କରିବା ପାଇଁ ଶ୍ରୋତାବନ୍ଧୁମାନଙ୍କୁ ମନୋରଞ୍ଜନର କଥା। ମ୍ୟାଡ଼ାମ୍, 2025 ମସିହାରେ ଆପଣ ଜାଣିଛନ୍ତି, ସବୁଠୁ ଗୋଟେ ବଡ଼ ସମ୍ମିଳନୀ ଭାରତ ଆୟୋଜନ କରିଥିଲା, ପ୍ରଥମ ବିଶ୍ୱସ୍ତରୀୟ ଦୃଶ୍ୟ ଶ୍ରାବ୍ୟ ମନୋରଞ୍ଜନ ସମ୍ମିଳନୀ, ଯାହାକୁ ଆମେ ୱେଭ୍ସ ବୋଲି ଆମେ ଜାଣିଛୁ ଏବଂ ତାକୁ ମନୋରଞ୍ଜନର ମହାକୁମ୍ଭ ଭାବେ ଆମର କୁହାଯାଉଥିଲା। ତ ସେ ସମ୍ପର୍କରେ ଆପଣଙ୍କର ମତ କ'ଣ ଏବଂ ଆଗାମୀ ଦିନରେ ଯଦି ଦେଖିବେ, ଭାରତକୁ ଏ କ୍ଷେତ୍ରରେ ଗୋଟେ ପ୍ରମୁଖ ଦାବିଦାର ଭାବେ ଉଭା କରିବା କ୍ଷେତ୍ରରେ କେତେ ସହାୟକ ହେବ?
ମୁମ୍ବାଇରେ ୱେବ୍ ସମିଟ୍ ହେଇଥିଲା। ଦେଖନ୍ତୁ, ୱେବ୍ ସମିଟ୍ ଜରିଆରେ ଭାରତ ବିଶ୍ୱସ୍ତରରେ ଗୋଟେ ପ୍ରମୁଖ ସଫ୍ଟ ପାୱାରର କେନ୍ଦ୍ରସ୍ଥଳୀ ଭାବେ ଉଭା ହେବା ପାଇଁ ଏହା ମୁଁ ଭାବୁଛି ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ଏଥିରେ ନବସୃଜନକୁ ପ୍ରୋତ୍ସାହନ ଦେବା ହଉ କିମ୍ବା ଗଣମାଧ୍ୟମ ହଉ, ମନୋରଞ୍ଜନ ହଉ, ସିନେମା ହଉ, ଗେମିଂ ଆଉ ଆନିମେସନ୍ ଆଜି ଗୋଟିଏ ଅର୍ଥନୈତିକ କ୍ଷେତ୍ରରେ ବିଶେଷ ଯୋଗଦାନ ଦେଉଛି। ଗେମିଂ, ଆନିମେସନ୍ ତାର ପ୍ରଚାର ପ୍ରସାର ପାଇଁ ମଧ୍ୟ ୱେବ୍ ସମ୍ମିଳନୀ ଗୋଟେ ଐତିହାସିକ ମଞ୍ଚ ଥିଲା। ଏଠି AI ଆଉ ଆପଣଙ୍କର VFX ଆଉ କମିକ୍ସ, ସେ ସବୁ ଉପରେ ମଧ୍ୟ ବହୁତ ପ୍ରତିନିଧିମାନେ ଯୋଗଦାନ ଦେଇଥିଲେ। ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ 90ଠୁ ଉର୍ଦ୍ଧ୍ୱ ଦେଶର ପ୍ରତିନିଧି, 10,000ରୁ ଉର୍ଦ୍ଧ୍ୱ ଡେଲିଗେଟ୍ ଏବଂ 350ରୁ ଉର୍ଦ୍ଧ୍ୱ ଷ୍ଟାର୍ଟଅପ୍ ଏଥିରେ ଯୋଗ ଦେଇଥିଲେ। ମାନେ ଭାବି ନିଅନ୍ତୁ ଯେ ବିଶ୍ୱସ୍ତରରେ ଭାରତର ସଫ୍ଟ ପାୱାର କେତେ ମାତ୍ରାରେ ପ୍ରଚାର ପ୍ରସାର ହେଇଥିବ। ତେବେ ସରକାରଙ୍କର ୱେବ୍ ସମ୍ମିଳନୀ ପଛରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୋଟେ ଐତିହାସିକ ନବସୃଜନ ବା ଧରିନିଅନ୍ତୁ କଳା, ସଂସ୍କୃତି, ମନୋରଞ୍ଜନକୁ ଗୋଟିଏ ଐତିହାସିକ ମଞ୍ଚ ପ୍ରଦାନ କରିବ।
ସାର୍, ଏଇଟା ଆପଣଙ୍କ ପାଖକୁ ଆସିବି। ଏବେ ଆମେ ଯିବା ଯେଉଁ ମହାକାଶ ଗବେଷଣା କଥା। ଭାରତ ଚଳିତ ବର୍ଷ ଅନେକ ସଫଳତା ଲାଭ କରିଛି ଏବଂ ଏଇ ଡିସେମ୍ବର ମାସରେ ଆମେରିକାର ଗୋଟେ ଉପଗ୍ରହକୁ ମଧ୍ୟ ସଫଳତାର ସହିତ ନେଇ କକ୍ଷପଥରେ ସ୍ଥାପନ କରିଛି। ତେଣୁ ସେଥିରେ ପାଣିପାଗ କଥା ହେଉ, କୃଷି କଥା ହେଉ, ଆପଣଙ୍କର ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର କଥା ହେଉ ଏବଂ ଯୋଗାଯୋଗ ଭିତ୍ତିଭୂମି ହେଉ, ସବୁ କ୍ଷେତ୍ରରେ ଆମର ମହାକାଶ ଗବେଷଣା ଆମକୁ ସଫଳତା ଦେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ପ୍ରସ୍ତୁତ ହେଉଛେ ଗଗନଯାନ ମିଶନ ଏବଂ ଚନ୍ଦ୍ରଯାନ ମିଶନ ପାଇଁ। ସାର୍, ଆମକୁ କହନ୍ତୁ, କେତେ ପ୍ରସ୍ତୁତ ଅଛେ ଆମେ?
ନାଇଁ, ଦେଖନ୍ତୁ, as far as space technology concern, Bharat ବର୍ତ୍ତମାନ we ahead. ତେଣୁ ବହୁତ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଅଛନ୍ତି। ୟା ପୂର୍ବରୁ ତ ଆମେ ଫ୍ରାନ୍ସର ସ୍ୟାଟେଲାଇଟ୍ ଲଞ୍ଚ କରିଛୁ, ୟୁକେର ସ୍ୟାଟେଲାଇଟ୍ ଲଞ୍ଚ କରିଛୁ, ଏବେ ଆମେରିକାର ସ୍ୟାଟେଲାଇଟ୍ ଲଞ୍ଚ କଲୁ। ତାର ଦୁଇଟା କାରଣ। ଗୋଟେ କାରଣ ହେଲା ଏବେ ଆମେ କଷ୍ଟ ଇଫେକ୍ଟିଭ ପ୍ରୋଭାଇଡ଼ କରିପାରୁଛୁ, ଟେକ୍ନୋଲୋଜିକାଲ କମ୍ପିଟେନ୍ସ ପ୍ରୋଭାଇଡ଼ କରିପାରୁଛୁ ଏବଂ ଆମର ଯେଉଁ ରିଏଲ୍ ଟାଇମ୍ ସ୍ୟାଟେଲାଇଟ୍ ଡାଟା ପାଇଁ ଯେଉଁ ଏଫିସିଏନ୍ସି ଦରକାର, ସେସବୁ ଜିନିଷ ଆମେ କରିପାରୁଛୁ। ଆମ ପାଖରେ ଲଞ୍ଚ ଭେହିକିଲ୍ ଭଲ ଅଛି, କମ୍ ଖର୍ଚ୍ଚରେ ଆମେ ଲଞ୍ଚ ଭେହିକିଲ୍ ୟୁଜ୍ କରିପାରୁଛୁ। ତେଣୁ ଗୋଟେ ସାଟେଲାଇଟ୍କୁ ତା କକ୍ଷରେ ରଖିବା ପାଇଁ ଅନ୍ୟ କଣ୍ଟ୍ରିଜ୍ ମାନେ, ଯେଉଁଟା advance so called developed countries ଅଛନ୍ତି, ସେମାନେ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ଧରନ୍ତୁ ନାଜା ହେଲା, ନାସା ହେଲା, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ହେଲା, ମାନେ ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ତାର 1/6, 1/7, 1/8 କଷ୍ଟରେ ଆମେ କରୁଛୁ। ତେଣୁ ଡେଫିନେଟଲି ପ୍ରାଇଭେଟ୍ ଲଞ୍ଚ ହଉ ବା ଗଭର୍ଣ୍ଣମେଣ୍ଟ ଲଞ୍ଚ ହଉ, ଯେଉଁ କଣ୍ଟ୍ରିଜ୍ ମାନେ କରିବାକୁ ଚାହୁଁଛନ୍ତି, ସେମାନେ ଭାରତର ଇସ୍ରୋ ଥ୍ରୁରେ ବର୍ତ୍ତମାନ କରିବାକୁ ଚାହୁଁଛନ୍ତି। ସେଟା ଗୋଟେ major technological and economic advancement. ଏବଂ ସେଥିରେ ସବୁଠୁ ବଡ଼ କଥା ହେଲା ଯେ ଆମର ନ୍ୟାସନାଲ୍ ସିକ୍ୟୁରିଟି ରିଲେଟେଡ୍ ଯେଉଁ ଏସେନ୍ସିଆଲ କନସର୍ନସ୍ ଥିଲା, ସେଗୁଡ଼ା ସବୁ ଆଡ୍ରେସ୍ ହେଉଛି, କାହିଁକିନା ଆମେ ନିଜର ଜିନିଷ ଗୁଡ଼ାକ ସବୁ ଆମେ ନିଜର ସାଟେଲାଇଟ୍ ନିଜେ ତିଆରି କରୁଛୁ। ଆଉ ଗୋଟେ ଏସେନ୍ସିଆଲ ଆସ୍ପେକ୍ଟ ହେଲା, ଅଲ୍ଟିମେଟଲି ସ୍ପେସ୍ ଟେକ୍ନୋଲୋଜିର ମଲ୍ଟିପଲ୍ ଡାଇଭର୍ସିଫାଏଡ୍ ଆପ୍ଲିକେସନ୍ ଅଛି ଏବଂ ତା ଦେହରେ ଆମେ ଯେମିତି ଆପଣଙ୍କର ଇଣ୍ଟରନେଟ୍ର ପ୍ରଚଳନ କଥା କୁହନ୍ତୁ, ଆପଣଙ୍କର ୱାର୍ ରିଲେଟେଡ୍ ଡାଟା କଥା କୁହନ୍ତୁ, ଡିପ୍ଲୟମେଣ୍ଟ ଏକ୍ସେଟ୍ରା ଏକ୍ସେଟ୍ରା, ଯେଉଁ ସବୁ ବିଭିନ୍ନ କଣ୍ଟ୍ରିଜ୍ ମାନେ କରୁଛନ୍ତି, ଯେମିତି ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଆମେ କ'ଣ କ'ଣ ସବୁ ୟୁଜ୍ କଲେ।
ତାପରେ ଆମର ଅଦର ଯେଉଁ ଜିନିଷ ଗୁଡ଼ାକ ସବୁ ହେଉଛି, ଫର୍ ଏକ୍ଜାମ୍ପଲ୍ ଆମେ ମିଲିଟାରୀ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ସ୍ପେସ୍ ଟେକ୍ନୋଲୋଜିର ଆବଶ୍ୟକତା ଅଛି। ପ୍ରଡକ୍ସନ୍ ଅଫ୍ ସେମି କଣ୍ଡକ୍ଟର, ଯେଉଁଟା ଆମେ ବର୍ତ୍ତମାନ ଭାରତରେ ଫୋକସ୍ କରୁଛୁ ବର୍ତ୍ତମାନ, quantum computing, semiconductor, chip formation, chip making, ଏଇଟା ସବୁ କରୁଛୁ। ତେଣୁ ଆମେ ବର୍ତ୍ତମାନ ଭାରତ ହେଲା ଟେକ୍ନୋଲୋଜିକାଲି ବହୁତ ଆଡ଼ଭାନ୍ସଡ। ପ୍ରଥମ କଥା ହେଲା, ଯେଉଁ ବ୍ରେନ୍ ଆମେ ବାହାର କଣ୍ଟ୍ରିକୁ ସପ୍ଲାଏ କରୁଛୁ, ତାକୁ ଯଦି ଆମେ ଆଟ୍ରାକ୍ଟ କରିକି ଆମ କଣ୍ଟ୍ରିରେ ସେଇ ଇନଭେଷ୍ଟମେଣ୍ଟ କରିକି ସେଇ ଟେକ୍ନୋଲୋଜି ଡେଭଲପ୍ କରିପାରିବା, ତାହେଲେ ଭାରତରେ ଯେଉଁ ସ୍ପେସ୍ ଟେକ୍ନୋଲୋଜିର ଫ୍ୟୁଚର ତ ବହୁତ ଲମ୍ବା ଅଛି ଏବଂ ବହୁତ ବଡ଼ ଅଛି। ଏବଂ ଯେମିତି ବିୟଣ୍ଡ ଆର୍ଥ ଯେମିତି ଏକ୍ସପ୍ଲୋରେସନ୍ ସବୁ ହେଉଛି, whether it is other planetary system, solar system, other aspect ଗୁଡ଼ାକ ସବୁ ଆମେ ଯେଉଁ କଭର କରୁଛନ୍ତି, ଆମେ ତ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ସମସ୍ତଙ୍କ ପାଖକୁ ଆମେ ଆମର ସାଟେଲାଇଟ୍ ପଠାଇ ସାରିଛନ୍ତି।
ସାର୍, ଯଦି ଏଇଠି ଆପଣ ଦେଖିବେ ତେବେ ଭାରତ ମଧ୍ୟ 6G internet ପାଇଁ ପରୀକ୍ଷା ଆରମ୍ଭ କରିଦେଇଛି ଏବଂ ଭାରତର ଶୁଭ୍ରାଂଶୁ ଶୁକ୍ଳା ପ୍ରଥମ ଭାରତୀୟ ଭାବେ ଆକ୍ସିୟମ୍ ମିଶନ 4 ଜରିଆରେ ଅନ୍ୟ ତିନି ଜଣ ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ସଫଳତାର ସହ ଯାତ୍ରା କରି ପୁଣି ପୃଥିବୀ ପୃଷ୍ଠକୁ ସେ ଫେରି ଆସିଛନ୍ତି।
ଫେରିଆସି।
ଏବଂ ଯେଉଁ ସେମି କଣ୍ଡକ୍ଟର କଥା କହିଲେ, ପ୍ରଥମ ସ୍ୱଦେଶୀ ଚିପ୍ ବିକ୍ରମ ମଧ୍ୟ ବର୍ତ୍ତମାନ ଯାହା ଆଶା କରାଯାଉଛି ସାରା ବିଶ୍ୱରେ ଇଏ ଗୋଟେ ପ୍ରତିନିଧିତ୍ୱ କରିବ। ତେବେ ସେତିକିବେଳେ ଯେଉଁ କଥା ଆପଣ କହିଲେ ଯେ ଉପଗ୍ରହ ଗୁଡ଼ିକର ଯେଉଁ ବ୍ୟବହାର ବିଭିନ୍ନ କ୍ଷେତ୍ରରେ କରାଯାଉଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆର ବିଶେଷ ଭୂମିକା ରହିଛି, ତେବେ ଅପରେସନ ସିନ୍ଦୁର ସହିତ ଯଦି ଆମେ ତାକୁ ସମ୍ପର୍କିତ କରିବା, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ କୌଣସି ବି ୱାର୍ ଲାଇକ୍ ସିଚୁଏସନରେ ମେଜର ଆଡ଼ଭାଣ୍ଟେଜ ହେଉଛି ଯେ ଆପଣ ଅଦର କଣ୍ଟ୍ରି ଉପରେ ଡିପେଣ୍ଡ ନ କରି ଯଦି ନିଜର ସାଟେଲାଇଟ୍ ଅଛି, ଯିଏ ଆପଣଙ୍କୁ ରିଅଲ୍ ଟାଇମ୍ ଡାଟା ଦେଇପାରିବ, ତାହେଲେ ଆପଣ ଆପଣଙ୍କର ଯେଉଁ ୱାର୍ ରିଲେଟେଡ୍ ଡିସିସନ୍ ଗୁଡ଼ାକ କ୍ୱିକଲି ନେଇପାରିବେ। ଆପଣ ଦେଖନ୍ତୁ ପାକିସ୍ତାନ ଡିସଆଡ଼ଭାଣ୍ଟେଜ କ'ଣ? ସେ ଚାଇନା ଉପରେ ଡିପେଣ୍ଡ କରୁଥାଏ ରିଅଲ୍ ଟାଇମ୍ ଡାଟା ପାଇଁ ବା ନହେଲେ ୟୁଏସ୍ ଉପରେ ଡିପେଣ୍ଡ କରିଥାନ୍ତା। କିନ୍ତୁ ଆମେ ଆମ ସାଟେଲାଇଟ୍ ଉପରେ ଡିପେଣ୍ଡ କରୁଥିଲେ। ଆମେ ଚାଇନିଜ୍ ସାଟେଲାଇଟ୍କୁ ବି ଆମର ଯେଉଁ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଅଛି ତା ଡାଇଭର୍ଜନ ମେକାନିଜିମରେ ପକେଇଥିଲେ। ଚାଇନିଜ୍ ସାଟେଲାଇଟ୍ ବି ଆମକୁ ଠିକ୍ସେ ଟ୍ରାକ୍ କରିପାରୁନଥିଲା। ତେଣୁ ଏଇସବୁ ଜିନିଷ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଯୁଦ୍ଧ ସମୟରେ, ଖାସ କରିକିରି ଯେଉଁ ଏଲିମେଣ୍ଟ ଅଫ୍ ସରପ୍ରାଇଜ୍ କୁହାଯାଏ, ଯେ ଏଲିମେଣ୍ଟ ଅଫ୍ ସରପ୍ରାଇଜ୍ ଯାହା ଫେଭରରେ ଯିବ ସେ ଯୁଦ୍ଧ ଜିତିବ। ତେଣୁ କାଲି ସକାଳେ ଆମେ ବି ଜାଣିଛନ୍ତି ଚାଇନା ଆମର ଗୋଟେ ପୋଟେନ୍ସିଆଲ ଥ୍ରେଟ୍। ତେଣୁ ଆମର ଯାହା ବି ମିଲିଟାରୀ ପ୍ରିପାରେସନ୍ ଅଛି, ଆମେ ତାକୁ ଡୋମେଷ୍ଟିକ୍ ପ୍ରଡକ୍ସନ୍ ଭାବରେ କରିବାକୁ ଚାହୁଁଛୁ, ଇଣ୍ଡିଜେନାଇଜେସନ୍ କରିବାକୁ ଚାହୁଁଛୁ, ଆମର ନୂଆ ଟେକ୍ନୋଲୋଜି ଡେଭଲପ୍ କରିବାକୁ ଚାହୁଁଛୁ, ଆମର ଫିଫ୍ଥ ଜେନେରେସନ୍ ଫାଇଟର ଏୟାରକ୍ରାଫ୍ଟ କରିବାକୁ ଚାହୁଁଛୁ, ଯାହା ବି ଆମେ କରିବାକୁ ଚାହୁଁଛୁ, ଏସବୁ ଡେଫିନେଟଲି ଆମେ ଆମର ଯେଉଁ ପୋଟେନ୍ସିଆଲ ରାଇଭାଲରୀ ଚାଇନା ସହିତ ହେଇଛି ତାକୁ ଆଖି ଆଗରେ ରଖି କରୁଛୁ। ତେଣୁ ସେଇ କଣ୍ଟେକ୍ସଟରେ ଆମେ ଯଦି ଦେଖିବା ଯେ ଆମର ଏସବୁ integrated structure, space technology, military technology, national security, internal security, ଇଏ ସବୁ ହେଉଛି ଇଣ୍ଟିଗ୍ରେଟେଡ୍ ଷ୍ଟ୍ରକ୍ଚର। ଏହାର ଗୋଟେ ହେଲ୍ଥି ବାଲାନ୍ସ ଏବଂ ଏ ସବୁକୁ ନେଇକି ଯେଉଁ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟର ଯେଉଁ କ'ଣ ଆପଣ କହିବେ ଇଣ୍ଟରଅପରେବିଲିଟିକୁ ଆପଣ ଯଦି ଫିକ୍ସ କରିପାରିଲେ, ତାହେଲେ ଆପଣ ୱିନ୍ ୱିନ୍ ସିଚୁଏସନରେ ରହିବେ।
ତେବେ ସାର୍ ଦେଖିବେ, ୨୦୨୫ ମସିହା ଅନେକ ସଫଳତା, ଆଶା, ଉତ୍ସାହ ଓ ଉଦ୍ଦୀପନା ଆଣି ଦେଇଥିଲେ ମଧ୍ୟ ଘଟଣା, ଅଘଟଣ ଓ ବିବାଦ ପିଛା ଛାଡ଼ି ନଥିଲା। ଗୁଜୁରାଟର ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 260 ଜଣଙ୍କର ମୃତ୍ୟୁ ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଥିଲା। ପରେ ସରକାର ବିମାନ ଚଳାଚଳ କ୍ଷେତ୍ରରେ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଥିଲେ। ଯଦି ଓଡ଼ିଶା ସମ୍ପର୍କରେ ଆପଣ ମଧ୍ୟ ଦେଖିବେ, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଆଉ ମୃତ୍ୟୁ ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା। ତାପରେ ପରେ ସରକାର ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆସାମରେ ମଧ୍ୟ ଟ୍ରେନ୍ ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ଘଟିଥିଲା। ଏସବୁକୁ ନେଇ ସରକାରଙ୍କର ସାମଗ୍ରିକ ପଦକ୍ଷେପ ବିଷୟରେ କ'ଣ କହିବେ ସାର୍?
ନାଇଁ, ଦେଖନ୍ତୁ, ସିଭିଲ୍ ଆଭିଏସନ୍ ଡିଜାଷ୍ଟର ଏବେ ଯେଉଁ ଅହମ୍ମଦାବାଦରେ ହେଲା, ଏଇଟା ଗୋଟେ ବହୁତ I opening ଘଟଣା ଘଟିଥିଲା। ଏକ ତ ପ୍ଲେନ୍ର ଯାହା ବି ଟେକ୍ନୋଲୋଜିକାଲ ମାଲ ଫଙ୍କସନିଂ ପାଇଁ ପ୍ଲେନ୍ ଟେକ୍ ଅଫ୍ କରୁ କରୁ ନିଆଁ ଲାଗିଗଲା, ସେଇଟା ଗୋଟେ। ସେକେଣ୍ଡ କଥା ହେଲା, ପାଖରେ ଯେଉଁ MBBS କଲେଜର ହଷ୍ଟେଲ ଥିଲା, ସେଇଠି ମଧ୍ୟ ଏଇଟା ଯାଇକି ପଡ଼ିବାରୁ, ଯେହେତୁ ସେଇଟା ନିୟର ଟୁ ଏୟାରପୋର୍ଟ, ଡେଫିନେଟଲି କିଛି ଭାଓଲେସନ୍ ଥିଲା, ସେଇଭଳିଆ ବିଲ୍ଡିଂ ସେ ପାଖରେ ହେବା କଥା ନୁହେଁ।
ସାର୍।
ତେଣୁ ତା ପାଇଁ ମଧ୍ୟ ସେଠି ଯେଉଁ ଅନ୍ତେବାସୀମାନେ ଥିଲେ, ସେଥିରୁ ବି 40-50 ଜଣଙ୍କର ଡେଥ୍ ହେଇଛି। ତେଣୁ ୟାକୁ ନେଇକରି ଗୋଟେ ପ୍ରପର ଇନଭେଷ୍ଟିଗେସନ୍ ଲଞ୍ଚ କରାହେଇଥିଲା ଏବଂ ଗୋଟେ ନୂଆ ସିଭିଲ୍ ଆଭିଏସନ୍ ରୁଲ୍ ଲଞ୍ଚ କରାହେଇଛି। ଏବଂ ସେ ରୁଲ୍ରେ ବିଭିନ୍ନ ପ୍ରକାର ଜିନିଷ ସବୁ ଦିଆହେଇଛି ଯେ ଏୟାରପୋର୍ଟ ପାଖାପାଖି ସବୁ ଯେତେ ବିଲ୍ଡିଂ ଅଛି ଆଜିର ଡେଟ୍ରେ, ତାର ସବୁର ପୁଙ୍ଖାନୁପୁଙ୍ଖ ଇନଭେଷ୍ଟିଗେସନ୍ କରାଯିବ, କିଏ ହାଇଟ୍ ଏକ୍ସିଡ୍ କରିଛି, କ'ଣ କରିଛି ଦେଖାଯିବ, ତାଙ୍କୁ ନୋଟିସ୍ ଦିଆଯିବ, ତାଙ୍କର କୋଅପରେସନ୍ ଏକ୍ସପେକ୍ଟ କରାଯିବ, ତାଙ୍କୁ କମ୍ପେନସେସନ୍ ମେକାନିଜିମ୍ ବି କରାହେଇଛି, ତା ପାଇଁ ଟ୍ରାଇବୁନାଲ ବି ଫିକ୍ସ କରାହେଇଛି। ଏସବୁ ନୂଆ ରୁଲ୍ସ
ତେଣୁ ଆଗାମୀ ଦିନରେ ଆହୁରି ସତର୍କ ରହିବାକୁ ପଡ଼ିବ କେମିତି ନ ଘଟେ। ତେବେ ଆପଣ ଦେଖିବେ, ପ୍ରୟାଗ ମହାକୁମ୍ଭ ମେଳା, ଚଳିତ ବର୍ଷ ପୁରୀ ରଥଯାତ୍ରା ସମେତ ବିଭିନ୍ନ ସ୍ଥାନରେ ଦଳା ଚକଟା ଜନିତ ମୃତ୍ୟୁ ଘଟଣା ଦୁଃଖଦାୟକ ଥିଲା। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଆଉ ସିକିମରେ ଭୂସ୍ଖଳନ ଯୋଗୁଁ ବହୁ ଲୋକଙ୍କର ମୃତ୍ୟୁ ଘଟିଥିଲା। ଆମ ରାଜ୍ୟର ମଧ୍ୟ କନ୍ଧମାଳ ଆଉ ଗଞ୍ଜାମ ଜିଲ୍ଲା ସୀମା କଳିଙ୍ଗ ଘାଟିରେ ଭୂସ୍ଖଳନ ଘଟିଥିଲା ଏବଂ ଏବେ ଦିଲ୍ଲୀ ପ୍ରଦୂଷଣ ମଧ୍ୟ ସମସ୍ତଙ୍କୁ ଏକ ପ୍ରକାର ଗୋଟେ ଏମିତି ଅବସ୍ଥାରେ ପକେଇଛି। ତ ପ୍ରଦୂଷଣ ନିୟନ୍ତ୍ରଣ ମଧ୍ୟ ଗୋଟେ ବଡ଼ ସମସ୍ୟା ରହିଛି। ତାରି ଭିତରେ ଆପଣଙ୍କର ଆରାବଳି ପର୍ବତକୁ ନେଇକରି ଯେଉଁ ବିବାଦ ଉଠିଥିଲା, ସେଥିରେ ସରକାର ତାର ସଂରକ୍ଷଣକୁ ନେଇକରି ମଧ୍ୟ ପ୍ରତିଶ୍ରୁତିବଦ୍ଧ ବୋଲି ସ୍ପଷ୍ଟ କରିଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି ଯେ ଯେତେବେଳେ ଆମେ 2026 ମାର୍ଚ୍ଚ ସୁଦ୍ଧା ଆମର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଘୋଷଣା କରିଛନ୍ତି ଯେ ଦେଶକୁ ମାଓ ମୁକ୍ତ କରାଯିବ ଏବଂ ସେଥିରେ ଓଡ଼ିଶାର ବିଶେଷ ଭୂମିକା ରହିଛି, କାରଣ ଏଇ ଡିସେମ୍ବର ମାସରେ ମଧ୍ୟ 3 ଜଣ ପ୍ରମୁଖ ମାଓ ନେତାଙ୍କ ସହ ଗୁଳି ବିନିମୟ ଘଟିଛି ଏବଂ ସେମାନେ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ ଆତଙ୍କବାଦ ଆଉ ମାଓବାଦ ବିରୁଦ୍ଧରେ ଜିରୋ ଟଲରେନ୍ସ ନୀତି ଅବଲମ୍ବନ କରାଯାଉଛି। ଆଉ ଓଡ଼ିଶା ପୁଲିସକୁ ଯେମିତି ଆପଣ କହିଲେ, ମାଓ ନେତା ଗଣେଶ ଉଇକେଙ୍କ ସମେତ 6 ଜଣ ନିହତ ହେଲେ। ତାପରେ ମାଲକାନଗିରିରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କଲେ। ଆନ୍ଧ୍ରପ୍ରଦେଶରେ କିଛି ଗୁଳି ବିନିମୟ ହେଇଥିଲା, ମାଓ ନେତା କିଛି ନିହତ ହୋଇଥିଲେ, ସେଠି ଆତ୍ମସମର୍ପଣ କରିଥିଲେ। ଏହାର ମୁଖ୍ୟ କାରଣ ହେଉଛି ସରକାରଙ୍କ ଯେଉଁ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ପ୍ରୋତ୍ସାହନ ନୀତି। ଏବେ ଓଡ଼ିଶା ସରକାର ବାକି ରାଜ୍ୟରେ ମାଓବାଦୀ ମାନେ ମୁଖ୍ୟ ସ୍ରୋତରେ ସାମିଲ ହେଲେ ମିଳୁଥିବା ପ୍ରୋତ୍ସାହନ ରାଶିକୁ 10% ବୃଦ୍ଧି କରିଦେଇଛନ୍ତି। ତ ମୋତେ ଲାଗୁଛି ଏଥିପାଇଁ ବୋଧେ ମାଓବାଦୀ ମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ଯେମିତି ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ କହିଲେ ଯେ ଓଡ଼ିଶାରେ ଯେଉଁ ମାଓବାଦୀ ନେତା ନିହତ ହେଲେ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ କହିଲେ ଯେ ମାଓବାଦୀ ମୁକ୍ତ ଭାରତ ଗଠନ ଦିଗରେ ଏହା ହେଉଛି ଗୋଟେ ବଡ଼ ପଦକ୍ଷେପ। ତ ସରକାର ଯେଉଁ ଲକ୍ଷ୍ୟଟା ରଖିଛନ୍ତି ଯେ ମାର୍ଚ୍ଚ 2026 ମସିହା ସୁଦ୍ଧା ମାଓ ମୁକ୍ତ ଭାରତ ଗଠନ ହେବ, ସେ ଦିଗରେ ଆମେ ଅଗ୍ରସର ହେଉଛୁ।
ଶ୍ରୋତାବନ୍ଧୁ, 2025 ମସିହାରେ ମଧ୍ୟ ଆମଠାରୁ ବିଦାୟ ନେଇଛନ୍ତି ବହୁ ଉଜ୍ଜଳ ତାରକା। ବିଶିଷ୍ଟ କିମ୍ବଦନ୍ତୀ ଅଭିନେତା ଧର୍ମେନ୍ଦ୍ର, ମନୋଜ କୁମାର, ଗୋବର୍ଦ୍ଧନ ଅସରାନୀ, ସତୀଶ ଶାହଙ୍କ ସମେତ କିମ୍ବଦନ୍ତୀ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତି, ବିଶିଷ୍ଟ ଗାୟକ ହ୍ୟୁମାନ ସାଗର ଇହଧାମ ତ୍ୟାଗ କରିଛନ୍ତି। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ପୂର୍ବତନ ଗୃହ ବ୍ୟାପାର ମନ୍ତ୍ରୀ ଶିବରାଜ ପାଟିଲ, ମିଜୋରାମର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ପରଲୋକ ହୋଇଛି 2025ରେ। ସାହିତ୍ୟ କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ଅବଦାନ ପାଇଁ ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ ଲେଖକ ବିନୋଦ କୁମାର ଶୁକ୍ଳା ଓ ବିଶିଷ୍ଟ ଓଡ଼ିଆ ଲେଖକ ପଦ୍ମଭୂଷଣ ଡକ୍ଟର ରମାକାନ୍ତ ରଥଙ୍କ ପରଲୋକ ଘଟିଛି। ତେବେ ଦେଶ 2025 ମସିହାରେ ପାଳନ କରିଛି ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉତ୍ସବ। ତା ସହିତ ପାଳିତ ହୋଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଦିବସ। ଏକତା କି ବିରାସତ ଅଂଶ ସ୍ୱରୂପ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ଓ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନା। ଏବଂ ଚଳିତ ବର୍ଷ ପ୍ରଧାନମନ୍ତ୍ରୀଙ୍କ ଏକ ପେଡ୍ ମା କେ ନାମ ବହୁ ଲୋକପ୍ରିୟତା ହାସଲ କରିଛି ଏବଂ ଦେଶର ପ୍ରକୃତି ଏବଂ ପରିବେଶ ସଂରକ୍ଷଣ ଦିଗରେ ଏଇଟିକୁ ବିଶ୍ୱ ତାଲିକାରେ ମଧ୍ୟ ମାନ୍ୟତା ଦିଆଯାଇଛି। ତେବେ ସାର୍, ଏଇ 2025 ଆଜି ବିଦାୟ ନେଉଛି, 2026 ପୁଣି ଆସିବ। ପରବର୍ତ୍ତୀ ବର୍ଷକୁ ଆମେ ଅନେକ ଆଶା, ଅନେକ ସ୍ୱପ୍ନ ରଖିବା। କ'ଣ ରହିବ ଆପଣଙ୍କର ବାର୍ତ୍ତା?
ଦେଖନ୍ତୁ, ଆମକୁ ବର୍ତ୍ତମାନ ଗୋଟେ କଥା ବୁଝିବାକୁ ପଡ଼ିବ ଯେ ଆମର ନ୍ୟାସନାଲ ଡେଭଲପମେଣ୍ଟ ଯାହା ଅଛି, ତାକୁ ଆମେ ଗୋଟେ ଇଣ୍ଟରନ୍ୟାସନାଲ କଣ୍ଟେକ୍ସଟରେ ବି ଦେଖିବାକୁ ପଡ଼ିବ। କାହିଁକି ଭାରତ ଏକା ଏକ୍ଜିଷ୍ଟ କରୁନି। ଭାରତକୁ ଅନ୍ୟ କଣ୍ଟ୍ରି ସହିତ ବ୍ୟବସାୟ କରିବାର ଅଛି, ଟ୍ରେଡ୍ କରିବାର ଅଛି, ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବାର ଅଛି, ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ରଖିବାର ଅଛି ଏବଂ କେଉଁଠି ଆବଶ୍ୟକ ପଡ଼ିଲେ ଭାରତକୁ ଯୁଦ୍ଧ କରିବାକୁ ପଡ଼ିପାରେ, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ଆମେ ଯେତେବେଳେ ଆମ ରାଜ୍ୟର, ଆମ ଦେଶର ଡେଭଲପମେଣ୍ଟ କଥା ଚିନ୍ତା କରୁଛୁ, ଆମକୁ ତାର ଗୋଟେ କଣ୍ଟେକ୍ସଟ ସବୁବେଳେ ମନେ ରଖିବାକୁ ପଡ଼ିବ ଏବଂ ସେ କଣ୍ଟେକ୍ସଟକୁ ମନେ ରଖିକିରି, ଯେମିତି ଚାଇନା ସହିତ ଆମର ରାଇଭାଲରୀ, ଆମେରିକା ସହିତ ଆମର ରାଇଭାଲରୀ, ଆଉ କିଏ କିଏ ସବୁ ଆମକୁ ଡେଭଲପ୍ ନ କରେଇ ଦେବା ପାଇଁ ପ୍ଲାନ୍ କରୁଛନ୍ତି, ଟ୍ରାପ୍ ତିଆରି କରୁଛନ୍ତି, ଏସବୁ ଦେଖିବାକୁ ପଡ଼ିବ। ସେଥିପାଇଁ ସାରା ଭାରତର ଲୋକଙ୍କୁ ଏକଜୁଟ ହେଇକିରି ଜାତୀୟତାର ଯେଉଁ ନୂଆ ସ୍ୱର ଗଠନ ହେଇଛି ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଲା ପରେ, ଯେଉଁଟାକୁ କହୁଛନ୍ତି development with a nationalistic flavour, ସେଇ କଣ୍ଟେକ୍ସଟରେ ଆମକୁ ଗୋଟେ united posture, united front present କରିବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣଙ୍କର କ'ଣ ବାର୍ତ୍ତା ରହିବ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ସବକା ସାଥ ସବକା ବିକାଶର ମନ୍ତ୍ର ଦେଇଥାନ୍ତି। ତେବେ ସବୁଠୁ ଭଲ କଥା ହେଉଛି ଯେ ସରକାର ଅପହଞ୍ଚ ଇଲାକାରେ ଥିବା ଲୋକଙ୍କ ପାଖରେ ମଧ୍ୟ ଯୋଜନା ପହଞ୍ଚାଇବାରେ ସହାୟକ ହେଉଛନ୍ତି। ଆମେ 2026 ମସିହାରୁ 2036 ମସିହା ଦେଖିବା, ସମୃଦ୍ଧ ଓଡ଼ିଶା ଗଠନରେ ମାତ୍ର 10 ବର୍ଷ ରହିବ। ଏହାର ନେତୃତ୍ୱ ଯୁବପିଢ଼ିକୁ ନେବାକୁ ପଡ଼ିବ। ଲୋକପ୍ରିୟ କବିତା ଅଛି ଯେ ମଞ୍ଜିଲ ମିଲ ହି जाएगी, भटकते भटकते ही सही, गुमराह तो वो है जो घर से निकलते ही नहीं। ଦେଶ ପାଇଁ ଏହା ବହୁତ ଶୁଭ ସଂକେତ ଯେ ଭାରତ ବିଶ୍ୱଗୁରୁ ହେବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ପଦକ୍ଷେପ ନେଉଛି ଏବଂ ଆମେ ବିକଶିତ ଭାରତ ଗଠନ କରିବା ଆଡ଼କୁ ଅଗ୍ରସର ହେଇଯାଇଛି। ଯଦି ଆମେ ସମସ୍ତେ ନିଜର ଉତ୍ତରଦାୟିତ୍ୱ ବୁଝିବା ଏବଂ ନେତୃତ୍ୱ ନେବା, ତାହେଲେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ ହେବ।
ଆମ ସହିତ ଆଜିର ଆଲୋଚନାରେ ଥିଲେ ଅର୍ଥନୀତି ବିଶାରଦ ପ୍ରଶାନ୍ତ କୁମାର ସାହୁ ଏବଂ ଆଞ୍ଚଳିକ ସମ୍ବାଦ ବିଭାଗ କଟକର ସମାଚାର ସମ୍ପାଦକ ଇତିଶ୍ରୀ ସିଂ ରାଠୋର। ଉଭୟଙ୍କୁ ଆମ ସମ୍ବାଦ ବିଭାଗ ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ବହୁ ପ୍ରତୀକ୍ଷିତ ନବବର୍ଷ ୨୦୨୬ ଉପନୀତ। ଚତୁର୍ଦିଗରୁ ଶୁଭୁଛି ସ୍ୱାଗତ ସଙ୍ଗୀତ। ଆନନ୍ଦ ଉଲ୍ଲାସ, ବାଜା ବାଣ ଓ ସାଂସ୍କୃତିକ ଆସରରେ ପରିବେଶ ମୁଖରିତ। ନୂଆବର୍ଷ ଆସୁ ଅସୁମାରୀ ଆଶା, ଆକାଂକ୍ଷା, ସୁଖ, ସମୃଦ୍ଧି, ଆଶ୍ୱାସନା, ସମ୍ଭାବନାର ସମ୍ଭାର ନେଇ। ଏହି ଆଶା ନେଇ ବିଦାୟ ନେଉଛୁ। ନମସ୍କାର।